ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ଅନଲାଇନ ଏବଂ ଅଫଲାଇନର ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା ବିବର୍ତ୍ତନ। ବିବର୍ତ୍ତନର ଧାରା ବହି ବହି ଚାଲିଛି, ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରୟାସ କରିବା। Topic is evolution. ଯେତେବେଳେ ବିବର୍ତ୍ତନ କଥା ଆମେ ଚିନ୍ତା କରୁ, ସେତେବେଳେ ଆମ ଭିତରକୁ ଅନେକ ଚିନ୍ତା ଆସେ, ବିବର୍ତ୍ତନ କ'ଣ? ତେଣୁ ସେଇ ବିବର୍ତ୍ତନ ଯେତେବେଳେ ଆମେ ଚିନ୍ତା କରୁ, ତା ସାଙ୍ଗରେ ଆଉ ଗୋଟେ ସାଇମଲଟେନିୟସଲି ତା ପାଖେ ପାଖେ ଆଉ ଗୋଟେ ଶବ୍ଦ ଅଛି, ନିବର୍ତ୍ତନ। ଯୋଉଠି ନିବର୍ତ୍ତନ ନଥିବ ସେଠି ବିବର୍ତ୍ତନ ନାହିଁ। ନିବର୍ତ୍ତନ ହେଉଛି ଇନଭଲ୍ୟୁସନ, ବିବର୍ତ୍ତନ ହେଉଛି ଇଭଲ୍ୟୁସନ। ଗୋଟେ ସାଇକେଲ ଚକାଟେ ରିଙ୍ଗଟେ ବୁଲେଇଥିବେ, ବୁଲେଇଥିଲେ ସେ କ'ଣ କରିବ ନା ଏମିତି ବୁଲେଇଦେଲା ବେଳକୁ ସେ ତଳକୁ ଆସିଥିବ। ତଳୁ ଆସି ସାରିଲା ପରେ ଆଉ ତଳକୁ ଯାଇପାରିବ ନାହିଁ। ତାପରେ ସେ ଉପରକୁ ଉଠିବ ରିଭର୍ସ ଡିରେକ୍ସନରେ। ଯୋଉ ଡିରେକ୍ସନରେ ଆସିଥିଲା ବର୍ତ୍ତମାନ ସେଇ ଡିରେକ୍ସନରେ ଫେରିବ। ଆସିବାଟା ଭାରି ସହଜ, କିନ୍ତୁ ଯିବାଟା ବଡ଼ କଷ୍ଟ। ଆହୁରି ସୁନ୍ଦର ଭାବରେ ଆଲୋଚନା କଲେ ଆପଣମାନେ ଜାଣିପାରିବେ। ମନେ କରନ୍ତୁ ଗୋଟେ ନଡ଼ିଆ ଗଛରେ ପାହାଡ଼ ଉପରେ ଠିଆ ହେଇଛନ୍ତି, ତଳକୁ ଆସିବାକୁ ଚେଷ୍ଟା କରିବେ, ଫଟକିରି କ'ଣ କରିବେ, ଡେଇଁ ପଡ଼ିବେ। ଡେଇଁ ପଡ଼ିଲା ବେଳକୁ କ'ଣ କରିବେ ନା ଆପଣ ଆସିକରି ପହଞ୍ଚିଗଲେ, କିଛି ଅସୁବିଧା ନାହିଁ, within a fraction of second ଆସିକରି ପହଞ୍ଚିଗଲେ। କିନ୍ତୁ ଭୟ ହେଉଛି କ'ଣ ନା ପଡ଼ି ଯାଇକରି ଗୋଡ଼ ଭାଙ୍ଗିବାର ଭୟ ନିଶ୍ଚିତ ଭାବରେ ଏ ଜିନିଷ ଥିବ। ତେଣୁ ସେଠି ଯେମିତି ଭୟ, କିନ୍ତୁ ତଳୁ ଯେତେବେଳେ ଉପରକୁ ଯିବା ଆରମ୍ଭ କରିବେ, କଷ୍ଟଟା ସେଇଠି, ସମସ୍ୟାଟା ସେଇଠି ଆରମ୍ଭ ହେବ। ଠିକ ସେଇ ଜିନିଷ ଏଠି ମଧ୍ୟ ହେଇଛି। ଉପରୁ ତଳକୁ ଯେତେବେଳେ ଚାଲି ଆସିଲା, ପଡ଼ିକି ସବୁ ଭାଙ୍ଗି ଭାଙ୍ଗିଗଲା, ସବୁ ଯାକ ଯୋଉ ସତ୍ୟ ଥିଲା ସେ ସବୁ ଉଲ୍ଟା ହେଇଗଲା। କିନ୍ତୁ ଉପରକୁ ଯିବା ବେଳକୁ ଭାରି କଷ୍ଟ, ବାଟ ପଡୁନି ଯିବା ପାଇଁ। ଚଢିବାଟା ସବୁବେଳେ କଷ୍ଟ, ଓହ୍ଲେଇବା ସବୁବେଳେ କଷ୍ଟ, ସହଜ। ସେ ଯୋଉ ସିନେମା ଦେଖିଥିବେ, ରାଜେଶ ଖାନ୍ନାର ଯେତେବେଳେ ଆସୁଛି, ଶ୍ୱଶୁର ଘର ଛାଡ଼ି ଦେଇକରି ବାହାରକୁ ଚାଲି ଆସୁଛି, ସ୍ତ୍ରୀ ନାହିଁ, ଶ୍ୱଶୁର ନାହିଁ, ସେ ବାହାରକୁ ଆସୁଛି, ଉପରକୁ ଚାହୁଁଛି। ଯେତେବେଳେ ଘରକୁ ଅନଉଛି, ସେତେବେଳେ ତା ଚାକରଟା ଆସିକରି ପଚାରୁଛି, ବାବୁ ଦେଖୁଛ କ'ଣ? ଦେଖୁଥିଲି ମୁଁ ଚଢିବା ପାଇଁ କେତେ କଷ୍ଟ ଲାଗୁଥିଲା, କେତେ ସମୟ ଲାଗିଥିଲା, ଓହ୍ଲେଇବା ପାଇଁ କେତେ ସହଜ ଲାଗୁଛି। ତେଣୁ ଏଇ ହଉଛି ଜୀବନର ସତ୍ୟ। କହିଲି କ'ଣ ନା ଓହ୍ଲେଇଲା ବେଳକୁ ପଡ଼ିକିରି ଭାଙ୍ଗି ଯିବାର ସମ୍ଭାବନା ଅଛି, ଗୋଡ଼ ସମ୍ଭାବନା ଅଛି, ରୂପ ବଦଳିଯିବ, ରଙ୍ଗ ବଦଳିଯିବ, ବର୍ଣ୍ଣ ବଦଳିଯିବ, ସବୁ ବଦଳିଯିବ। କିନ୍ତୁ ଉପରକୁ ଚଢିଲା ବେଳକୁ ଧୀରେ ଧୀରେ ଚଢିବେ, ତେଣୁ ମାନେ ପ୍ରୋବ୍ଲେମ ନାହିଁ। କାରଣ ସବୁବେଳେ କହୁଛନ୍ତି ଆମେ ଯିବୁ ୱିଦାଉଟ୍ ରିସ୍କରେ ଜୀବନ କଟିବାକୁ ଚାହୁଁ। ଆହୁରି ଗୋଟେ ଜିନିଷ ଚାହୁଁଛୁ କ'ଣ, ଲାଇଫ is ଗୋଟେ ସୁନ୍ଦର ପ୍ରୋଭର୍ବ ରୂଢ଼ି ଶୁଣିଥିବେ, life is full of ups and downs. ଉଠା ପକା। କଟକ ଆଉ ଭୁବନେଶ୍ୱର ରାସ୍ତା, କଟକ ରାସ୍ତାରେ ପାହାଡ଼ ଫାହାଡ଼ କିଛି ନାହିଁ, ସ୍ମୁଥଲି ଗଡ଼ି ଯାଉଛି। କିନ୍ତୁ ଭୁବନେଶ୍ୱର ଗଲାବେଳକୁ ଉଠଉଥିବେ ପଡୁଥିବେ, ଉଠଉଥିବେ ପଡୁଥିବ। ତେଣୁ କହୁଛନ୍ତି କ'ଣ, life is full of ups and downs. ସବୁବେଳେ ଆମେ ଚାହୁଁଛୁ କାହିଁକି ଅପ୍ସ ଆଣ୍ଡ ଡାଉନ୍ସ, ସିଧା ରାସ୍ତାରେ ଗଡ଼ି ଗଡ଼ିକା ଚାଲିଯିବା, ମଜା ଲାଗିବ। କିନ୍ତୁ ବାସ୍ତବରେ ସତ୍ୟ ହେଉଛି କ'ଣ, ଜୀବନର ସତ୍ୟ ହେଉଛି କ'ଣ, ଏଇଭଳିଆ ଉଠିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। ତେଣୁ ଯୋଉ କଥା କହୁଥିଲି, ପଡ଼ିକିରି ଗୋଡ଼ ଭାଙ୍ଗିବାର କଥା କହୁଥିଲା, ଭାଙ୍ଗି ଯାଇଛି। ଆପଣ ସାଙ୍ଗେ ସାଙ୍ଗେ କହିବେ, ଏତେ ଲୋକ ମୋ ଆଗରେ ବସିଛନ୍ତି, ପଡ଼ିଗଲୁ କେତେବେଳେ ଆମେ? ଆମେ ତ ପଡ଼ିନୁ, ଆମର କିଛି ଭାଙ୍ଗିନୁ। ନା, ଆପଣ ଜାଣିପାରିନାହାନ୍ତି ସେ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଜୀବନକୁ ଯଦି ଏତେ ସହଜରେ ନେଇଯାଇଛନ୍ତି ଯେ ବୁଝି ନାହାନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ignorant like men know not why they live. ଗୋଟେ ପ୍ରଜାତିର ଜନ୍ତୁ ଅଛନ୍ତି, ତାଙ୍କ ନାଁ ହେଉଛି ମଣିଷ। ସେ ଆହୁରି କ'ଣ, ଇଗ୍ନୋରାଣ୍ଟ ଲାଇକ୍ ମେନ୍, ସେ ଏତେ ଅଜ୍ଞ ଯେ ତାଙ୍କୁ ସେ କାହିଁକି ବଞ୍ଚିଛନ୍ତି ତାକୁ ପଚାରିବ, ତାହେଲେ ସେ ଆପଣଙ୍କୁ ଉତ୍ତର ଦେଇପାରିବେନି। Ignorant like men know not why they live. ଆହୁରି ସୁନ୍ଦର ଭାବରେ ଆଉ ଗୋଟେ ଲାଇନ୍ ଆଗକୁ ଯାଇକରି କହୁଛନ୍ତି, ignorant like men born blind, ଜନ୍ମ ହେଇଥିଲେ ଅନ୍ଧ ହେଇକିରି, ଆଖି ବନ୍ଦ ଥିଲା। ନୋ not the light, ସେ ଶେଷ ହେଇଯାଉଛି ମଧ୍ୟ ସେ ଜାଣନ୍ତିନି ଆଲୋକ କ'ଣ। ଆଲୋକ ମାନେ ଏଇ ଯୋଉ ନିଅନ ଲାଇଟ୍, CFL light, ଆପଣଙ୍କର ସୋଲାର ଲାଇଟ୍, ତା ଯୋଉ ଜ୍ୟୋତିକୁ ପାଇବାକୁ ଆସି ସେ ତାକୁ ଜାଣିନଥିଲେ, ଚାଲି ଯାଉଛନ୍ତି ମଧ୍ୟ ସେ ତାକୁ ଜାଣିପାରୁନାହାନ୍ତି। ଗୋଟେ ଚମତ୍କାର କଥା ମନେ ପଡୁଛି, ଅନ୍ଧଟାଇ ଯାଉଛି ମାଙ୍କର ଦର୍ଶନ ପାଇଁ, ପଣ୍ଡିଚେରୀ ଯାଇଥିବେ, ବାଲକୁନି ଦର୍ଶନ କରିଥିବେ, ପଛପଟେ ଠିଆ ହେଇଛନ୍ତି ଲୋକ ସବୁ, ହଜାର ହଜାର ଲୋକ ଠିଆ ହେଇଛନ୍ତି, ଅନ୍ଧଟା ଯାଉଛି, ଠେଲି ପେଲିକିରି ଚାଲି ଚାଲିଛି। ଲୋକ ଆଉ କରିବେ କ'ଣ, କେତେ ଜଣ ଥାଏ, ମାନେ କ'ଣ, every action has equal and opposite reaction, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ତେଣୁ ଆପଣ ଯେତେବେଳେ ଠେଲିକିରି ଆଗକୁ ଯାଉଥିବେ, ଲୋକ ତ ଆପଣଙ୍କୁ ଆଗକୁ ଯିବା ପାଇଁ ଦେବେ ନାହିଁ, କାରଣ ସମସ୍ତେ ଚାହୁଁଛନ୍ତି ଆଗକୁ ଯିବା ପାଇଁ, କିନ୍ତୁ ସିଟ୍ ହେଉଛି ଗୋଟିଏ। ଯେତେବେଳେ ଖେଳିଥିବେ ମ୍ୟୁଜିକ୍ ଚେୟାର, ଅନେକ ଲୋକ ଦୌଡ଼ିବେ, କିନ୍ତୁ ଗୋଟିଏ ହିଁ ଫାଷ୍ଟ ଜଣେ ହିଁ ହବ। ଆପଣ କହିବେ ମୁଁ ଏଇ ଚେୟାରଟା ଛାଡ଼ିବି, ଆର ଚେୟାରଟା ଖାଲି ହେଲେ ମୁଁ ଯିବି, ସେମିତି ନାହିଁ, ଡିସ୍କ୍ୱାଲିଫାଏଡ୍, ବାହାରିଯିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ସେ ଚାଲୁଛି ଠେଲି ପେଲିକରି, କିଛି ଲୋକ ଈର୍ଷା କରୁଛନ୍ତି, କିଛି ଲୋକ ରାଗୁଛନ୍ତି, କିଛି ଲୋକ କିଛି ନ କହିକିରି ଦେଇ ଦଉଛନ୍ତି। ତଥାପି ସେ ପେଲି ଠେଲି ଚାଲିଛି। ଜଣେ ଲୋକ ତାକୁ ବାଇଚାନ୍ସ କହିଦେଲା, କହିଲା ରେ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି ମାଆକୁ ଦେଖିବା ପାଇଁ। ଆଉ ଜଣେ ତା ପାଖରେ ଠିଆ ହେଇଥିଲା, ନା ଅନ୍ଧଟା ଦେଖୁଛୁ ତ ଦେଖା ତ ଯାଉନି, ଦେଖିବୁ କ'ଣ? ସେ ରହିଗଲା, ଅହଙ୍କାର ଟିକେ ବାଧିଗଲା। ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ହଉନଥିଲା। ପ୍ରୋବ୍ଲେମଟା ହେଲା କେତେବେଳେ ନା ଯେତେବେଳେ ଅନ୍ଧ ବୋଲିକରି କହିଦେଲେ, ସେଠୁ ସେ କ'ଣ କଲା ନା ତାକୁ କଷ୍ଟ କଲା।
ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is the ego which gets hurt seeing the ego in others." ଅହଙ୍କାରଟା ଆପଣଙ୍କ ଭିତରେ ଶୋଇଛି, ମୋ ଭିତରେ ଶୋଇଛି। ଶୋଇବା ପାଇଁ କିଛି ପ୍ରୋବ୍ଲେମ ନଥାଏ। ପ୍ରୋବ୍ଲେମ କେତେବେଳେ ନା ଯେତେବେଳେ ଆପଣଙ୍କ ଭିତରେ ଅହଙ୍କାରଟା ଉଠିବା ଆରମ୍ଭ କରିବ, ତାକୁ ଦେଖି ମୋ ଭିତରେ ଅହଙ୍କାର ହବ, ଆଉ କଣ ଅଛି? ଦୁଇ ଜଣ ଯାକ ସେମ୍ ଜାଗାରେ ସାଧନା କରୁଛନ୍ତି, ଆପଣଙ୍କର ଖାଇବାକୁ ନାହିଁ, ମୁଁ କେମିତି ମୋର ଖାଇବାକୁ ନାହିଁ, ସେତେବେଳେ ପର୍ଯ୍ୟନ୍ତ ପ୍ରୋବ୍ଲେମ କିଛି ନାହିଁ। ପ୍ରୋବ୍ଲେମଟା କେତେବେଳେ ହବ? ଦୁଇଟା ଯାକ ଖାଉ ଖାଉ ଯଦି ଗୋଟାଏ ଲୋକ ହଠାତ୍ 2 କୋଟି ଟଙ୍କା ପାଇକି ଯଦି କୋଠାଟା କରିଦେଲା, ସେଇଠୁ କହିବ ସିଏ କେମିତି 2 କୋଟି ଟଙ୍କା ପାଇକି କୋଠା କରିଦେଲା, ତେଣୁ ମୁଁ କାହିଁକି ନ କରିପାରିବି? ତେଣୁ ସେଇଠୁ ଅହଙ୍କାରଟା ଏଇଠୁ ଆରମ୍ଭ ହେଲା। ଶ୍ରୀ ଅରବିନ୍ଦ ତାକୁ ଲେଖିଲେ, ଅହଙ୍କାର, ego is the perverse reflection of the Ananda force. ଯୋଉ ଶକ୍ତିଟା ତାର ପରଭର୍ସ ରିଫ୍ଲେକ୍ସନ, ଯୋଉ ପଡ଼ିକିରି ଭାଙ୍ଗିବା କଥାଟା ଏଇଠି ଆମର ଆରମ୍ଭ ହେଲା। କଣ ହେଲା ନା ଚାରିଟା ଜିନିଷ ଉପରେ। ହଁ, ସେ ପିଲା ଲୋକଟା କହୁଛି, ସାଙ୍ଗେ ସାଙ୍ଗେ କହୁଛି, ଆରେ ସେଠି ସେ ଭାବୁଛି ବଡ଼ ପଜିଟିଭ ଆନ୍ସର ଦଉଛି, ଆରେ ତୁ କଣ ଅନ୍ଧଟା, ତୁ କଣ ଦେଖିବାକୁ ଯିବୁ? ସେ ବସିକିରି ବୁଝଉଛି, ସମସ୍ତଙ୍କର ଦୁଇ ଦିଟା ସାଇଡ୍ ଥାଏ। ଅଧିକାଂଶ ସମୟରେ ଆମେ ଗୋଟେ ସାଇଡକୁ ଦେଖୁ। ସେଥିପାଇଁ କଣ ନା ଶ୍ରୀ ଅରବିନ୍ଦଙ୍କର ଆମକୁ ବହୁତ ଜିନିଷ ଲୋକ କମେଣ୍ଟ କରନ୍ତି। ଆପଣମାନେ, ମୁଁ ଜାଣିନି ଆପଣମାନଙ୍କୁ କେମିତି କମେଣ୍ଟକୁ କେମିତି ବୁଝନ୍ତି। କହନ୍ତି ତ ସହଜେ ପାଗଳ ଗୁଡାକ କଣ କହନ୍ତି। ମୁଁ ଜାଣିନି ଆପଣଙ୍କୁ ସେମିତି ଲାଗୁଥିବ କି ନାହିଁ। ସମସ୍ତେ କୁହନ୍ତି ପାଗଳ, କାହିଁକିନା ନାଚୁରାଲି ଆମେ ପାଗଳ। କାହିଁକି ପାଗଳ ବୋଲିକିରି କାହାକୁ କହନ୍ତି ନା ନର୍ମାଲ ଚେତନା ଯାହାକୁ ନ ଧରିପାରିବ, ତାର ଅନେକ ଉର୍ଦ୍ଧ୍ୱରେ ଆମେ ଅଛୁ। ତେଣୁ ଲୋକ ଆମକୁ ପାଗଳ କୁହନ୍ତି, କିନ୍ତୁ ଆମେ ପ୍ରକୃତରେ ପାଗଳ ନୁହଁ। ଯେତେବେଳେ ଆମକୁ ଲୋକ କୁହନ୍ତି ପାଗଳ, ଆମେ ହସୁ, କାହିଁକିନା ଆମେ ଏତେ ଚେଞ୍ଜ ଇଏ ଉପରେ ଅଛୁ ଯେ ଆମେ ଏତେ ଉପରେ ଚେତନାରେ ଅଛୁ, ତ ଶ୍ରୀ ଅରବିନ୍ଦଙ୍କ ଲେଖା ଏତେ ଉଚ୍ଚ ଚେତନାରେ ଇଏ ଜାଣିପାରୁନାହାନ୍ତି ସେ କଣ। ତେଣୁ ନାଚୁରାଲି ସେ କହୁଛନ୍ତି ପାଗଳ। ଆମ ଟିଭି ଫିଭି ପ୍ରୋଗ୍ରାମ ସବୁ ଦେଖୁଥିବେ, ଯୋଉମାନେ ସବୁ ଯାଇକି ଆମ ସାଙ୍ଗରେ ବସୁଛନ୍ତି, ସେତେବେଳେ ସବୁ ଦେଖିଲେ ସେମାନେ ସବୁ କିଏ ଜଗନ୍ନାଥ ସଂସ୍କୃତିରେ ଗ୍ରେଟ୍ ତ କିଏ ବେଦରେ ଗ୍ରେଟ୍ ତ କିଏ ଉପନିଷଦରେ ଗ୍ରେଟ୍। ସବୁ ଆସିକରି ପହଞ୍ଚିଥିବେ ବହୁତ ଜ୍ଞାନୀ ଜ୍ଞାନୀ, ମାନେ କୋଉଠି କଣ ଠିକ ନଥିବ। ହାର୍ଡଲି ସେମାନେ 2 ମିନିଟ୍ ପର୍ଯ୍ୟନ୍ତ ଦି ଚାରି ପଦ କହିଲା ପର୍ଯ୍ୟନ୍ତ ତାଙ୍କର ଭୋକ କରୁନାହାନ୍ତି। ତାପରେ ତିନି ପଦ ଚାରି ପଦ କହିସାରିଲା ପରେ ଆଉ ତାଙ୍କର ଶକ୍ତି ନଥାଏ ୟାକୁ ଧରିବା ପାଇଁ, ମୁଣ୍ଡକୁ ନଇଦେବେ, ବସିଯିବେ ଚୁପଚାପ। କାରଣ ତାଙ୍କର ଜ୍ଞାନ ସେତିକି ବାଟକୁ ଯାଇଛି। ଆଉ ଦ୍ୱିତୀୟ ଜିନିଷ ହଉଛି କଣ, ଯୋଉ ପାଗଳ ପ୍ରଥମେ କହିବେ ପାଗଳ, ସେକେଣ୍ଡ ଜିନିଷ କହୁଛନ୍ତି କଣ, ତାର କାହିଁକି ତାଙ୍କ ସାଙ୍ଗରେ ବସି ସମୟ ନଷ୍ଟ କରିବା, ମାନେ ଆମ ରାସ୍ତାରେ ଆମେ ଚାଲିଗଲେ ଭଲ, ଆମେ ଯୋଉଠି ଅଛୁ ଖୁସିରେ ଅଛୁ, ଆମେ କାହିଁକି ଆପଣଙ୍କ ଭିତରକୁ ପଶିବୁ? ଯଦି ଦିଟା ଯାକ ଜିନିଷ ହଉଛି ଏକା ପ୍ରକାର ଜିନିଷ, ଅହଙ୍କାରର ଗୋଟିଏ ଗୋଟିଏ ପାର୍ଶ୍ୱ, ଯଦି ତାକୁ ଦେଖିକିରି ଆପଣ ଅଟକି ଗଲେ ଚାଲିଗଲେ, ଯଦି ଡରିଗଲେ ମରିଗଲେ। ଯଦି ଆଗକୁ ଯିବାଟା ସତ୍ୟ, ଦୁନିଆରେ କିଏ କଣ ଭାବୁଛି କଣ କରୁଛି ଆମର ଜାଣିନୁ। କାରଣ ସେଇଥିପାଇଁ କହୁଛନ୍ତି, ଯଦି ପ୍ରକୃତରେ ଯୋଗ କରୁଛି ବୋଲିକିରି ମୁଁ କେମିତି ଜାଣିବି ନା କିଏ କଣ କହୁଛି କିଏ କଣ ଭାବୁଛି, ଜମା ଆପଣ ଜମା ମୁଣ୍ଡ ପୁରେଇବେନି। କିଏ କଣ ଆପଣଙ୍କୁ କହୁଛି କିଏ କଣ ଭାବୁଛି ତାକୁ ଭାବିବା ଆମର ଉଚିତ ନୁହେଁ। ଆମର ଗୋଟିଏ ଜିନିଷ ଭାବିବାକୁ ପଡୁଛି, ମା ଶ୍ରୀ ଅରବିନ୍ଦ ତାଙ୍କ ଲେଖା, ତାକୁ ଛାଡ଼ିଲେ ଆମର ଦ୍ୱିତୀୟ ସତ୍ୟ ଆମ ଜୀବନରେ କିଛି ନାହିଁ। ଯଦି ଭାବିବେ ସିଏ ମତେ ଏମିତି କହିଲା, ଇଏ କଲା ସିଏ କଲା, ତାହେଲେ ଆପଣ ସେଇଠି ରହିଗଲେ, ଆପଣ ଆଉ ଆଗକୁ ଯାଇପାରିବେ ନାହିଁ। ତେଣୁ ତାକୁ କଣ କରିବାକୁ ପଡିବ, ଯେମିତି ମାନେ ଉଡେଇ ଉଡେଇକିରି ନଉଛନ୍ତି, ସେ ମାନେ ଧରିଛି ଦାନ୍ତଟାକୁ ଧରିକିରି ଦିଟା ଚଢେଇ ତାକୁ ଉଡେଇକିରି ନଉଛନ୍ତି, ତ ପଛପଟୁ ଯେତେବେଳେ ଡାକିଦେଲେ ସେ କଣ କଲା, ଗାଳି ଦେଲା, ଗାଳି ଦେବାକୁ ଆରମ୍ଭ କଲା ପରେ କଣ କଲା, କଇଁଛଟା ପଡିଗଲା, ଏମାନେ ସବୁ ମାରିକି ଖାଇଦେଲେ। ତେଣୁ ଏଇଭଳିଆ ଜୀବନଟା ସତ୍ୟ। ଆପଣ ଉପରେ ଉଡୁଛନ୍ତି, ସେମାନେ ତଳେ ବସିଛନ୍ତି। ତାଙ୍କର ଧର୍ମ ହଉଛି ଆପଣଙ୍କୁ ତଳକୁ ଟାଣି ଆଣିବା, ସେଣ୍ଟର ଅଫ ଗ୍ରାଭିଟି ଘୋଷାରିବା କଥା। ତେଣୁ ସେ ଆପଣଙ୍କୁ ଘୋଷାରୁଛନ୍ତି, ଆପଣ ଯାଇପାରୁନାହାନ୍ତି। ସେଠି ସେ ଅନ୍ଧଟା ତାକୁ କହୁଛି ବଡ ଚମତ୍କାର ଭାବରେ, ଆରେ ମୁଁ ସିନା ଭଗବାନଙ୍କୁ ଦେଖିପାରିବିନି, ମାକୁ ଦେଖିପାରିବିନି, ମା ତ ମତେ ଦେଖିପାରିବେ। ଏଭଳିଆ ଉତ୍ତର କେତେ ଜଣ ଦିଅନ୍ତି? ମୁଁ ସିନା ଭଗବାନଙ୍କୁ ଦେଖିପାରିବିନି, ଭଗବାନ ତ ମତେ ଦେଖିପାରିବେ। ସେଭଳିଆ କନଫିଡେନ୍ସ ଆସିଲାଣି? କାରଣ ଏଠି ଯୋଉମାନେ ବସିଛନ୍ତି ସବୁ ଚିହ୍ନା ଚିହ୍ନା ମୁହଁ, କେହି ଅଚିହ୍ନା ଲାଗୁନାହାନ୍ତି। ମୁଁ ହୁଏତ ଆପଣଙ୍କୁ, ଆପଣ ମତେ ଚିହ୍ନୁଛନ୍ତି କି ନାହିଁ କହିପାରିବିନି, କିନ୍ତୁ ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରି ଦେଖନ୍ତୁ, ସେ କହୁଛି ମୁଁ ସିନା ଭଗବାନଙ୍କୁ ଦେଖିପାରିବିନି, ଭଗବାନ ତ ମତେ ଦେଖିପାରିବେ। ଏଭଳିଆ କନଫିଡେନ୍ସ ଆପଣଙ୍କ ଭିତରେ ନ ଆସି ଯଦି ଯୋଗ କଣ କରୁଛନ୍ତି? ତେଣୁ that must be a confidence, ମାନେ confidence is good, over confidence is bad. ତେଣୁ କନଫିଡେନ୍ସଟା ଥିବା ଦରକାର। ମା ମତେ ଭଲ ପାଉଛି ବୋଲିକି ଯଦି ପିଲାଟା ଯଦି କହିବ ନା ମୋ ମାଟା ମତେ ଭଲ ପାଉନି, କାହିଁକି ନା ନଡ଼ିଆ ଲୁଚେଇକିରି ମୋ ଭଉଣୀକି ଦେଇଦେଲା କିନ୍ତୁ ମତେ ଦେଲା ନାହିଁ, ତେଣୁ ମା ମତେ ଭଲ ପାଉନି, it is not a conclusion at all. ତାହା ମାକୁ ମାପିବାର ଇଏ ନୁହେଁ, ମାପକାଠି ନୁହେଁ। ତାକୁ ନଡ଼ିଆ ଖଣ୍ଡେ ଲୁଚେଇକିରି ଦେଇଛି ମାନେ ତତେ କୋଉଠି ରସଗୋଲା ଗୋଟା କୋଉଠି ଲୁଚେଇକିରି ଦେଇଥିବ, ସେ କଥା ଭାବିବା। ତୁ ରସଗୋଲା ଖାଇବା ବେଳକୁ ସିଏ ତ କମ୍ପ୍ଲେନ କରୁନଥିଲା, ତାର ନଡ଼ିଆ ଦେଲା ବେଳକୁ ତୁ କମ୍ପ୍ଲେନ କରୁଛୁ। ତୋ ମା ତତେ ଭଲ ପାଇବା ଭଲ ପାଉଛି, କିନ୍ତୁ ତୁ ମାକୁ ଚିହ୍ନି ପାରିନୁ। ତେଣୁ ଅନ୍ଧଟା କହୁଛି ମୁଁ ସିନା ଭଗବାନଙ୍କୁ ଦେଖିପାରିବି ନାହିଁ, ଭଗବାନ ତ ମତେ ଦେଖିପାରିବେ। ଦ୍ୱିତୀୟ ଜିନିଷ, ଆଖି କଥା କହୁଛୁ ତ ନା? ହଁ। ଏ ଆଖି ଉପରେ ଅନ୍ଧଟା ମାନେ କଣ, ଗୋଟେ ଆଖି ଉପରେ ଗୋଟେ ପରଳ ପଡିଯାଇଛି, ଏଇ ତ ଗୋଟେ ରହିଯାଇଛି, କାଟା ଗୋଟେ ଚମଡ଼ା ତ ପଡିଯାଇଛି, ଦେଖିପାରୁନି ନା? ହଁ। ଆରେ ମୋର ଯେତେବେଳେ ଇଏ ଦିଟା ଆଖି ଉପରେ ସିନା ତରଳ ପଡିଯାଇଛି, ଯୋଉ ତୃତୀୟ ଆଖିଟା ପଡୁଛି ତାକୁ ତୁ କେମିତି ଜାଣୁ? ସେତିକିବେଳେ ସେ କହୁଛି ତୃତୀୟ ଆଖିଟା ଯଦି ଖୋଲି ଯାଇଛି ତ ଘରେ ରହିକି ଭଗବାନଙ୍କୁ ଦେଖିଥାନ୍ତୁ। ଆରେ ଘର ଭିତରେ ସମସ୍ତେ ଦେଖନ୍ତି, ଚିନ୍ତା କରି ଦେଖନ୍ତୁ। ମନେ କରନ୍ତୁ ଆପଣ କହିବେ ଜୀବନରେ କେବେ କାହାକୁ ଗୋଟେ ଭଲ ପାଇଥିବେ, ଏଇ ପିଲାଟି ବସି, ସେ ପୁଅ ବସି ସେ ତାର ବହୁତ ଗୋଟେ ଭଲ ପାଇଥିବ, କୋଉ ଝିଅକୁ ଦେଖିଥିବ, ଭଲ ଫଟୋ ଦେଖିଥିବ। ଆଚ୍ଛା, ଯଦି ସେଇଥିରେ ସେ ରହିଯାଇଥାନ୍ତା, ତାହେଲେ ତାକୁ ଦେଖିବାକୁ କାହିଁ ଯାଉଥାନ୍ତା, ତାକୁ ସାମ୍ନା କରିବାକୁ ଯାଇଥାନ୍ତା କେମିତି? ତେଣୁ ମନ୍ଦିରରେ ଯଦି ଭଗବାନ ଆପଣ ଭିତରେ ରହିଛନ୍ତି, ସବୁ ଜାଗା ଠିକ, ତଥାପି ମଧ୍ୟ ଆଜି ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି, ଭଗବାନ ଦେଖା କରିବାକୁ ଆସିଛନ୍ତି, କୃପା ଢାଳି ଦେବା ପାଇଁ ଆସିଛନ୍ତି। ତେଣୁ ମୁଁ ଘର ତ ଦେଖିକି ତୃତୀୟ ନେତ୍ରରେ ସବୁ ଦେଖୁଛି, ସେଇ କୃପା ନଥିଲେ ତ ମୁଁ ଆସିନଥାନ୍ତି। ସଞ୍ଜୟର ଆଖି ଥିଲା, ସିଏ ଦେଖିପାରିଲା, କିନ୍ତୁ ସେଇଠି କେଡ଼େ କେଡ଼େ ବଡ଼ ଲୋକ ଥିଲେ, କେଡ଼େ କେଡ଼େ ବଡ଼ ସାଧକ ଥିଲେ, ତାଙ୍କୁ ଦେଖାଗଲା। ତେଣୁ ଏଇ ହଉଛି କଥା। ମୁଁ ଘର ବସିକରି ଦେଖୁଛି, ପ୍ରତି ମୁହୂର୍ତ୍ତରେ ଦେଖୁଛି, ଭଗବାନଙ୍କୁ ମୁଁ ଦେଖୁଛି, ମୋ ବାପାକୁ ମୁଁ ଭଲ ପାଉଛି, କିନ୍ତୁ ବାପା ଆସିକରି ପହଞ୍ଚିବ ଯେତେବେଳେ ଓହ୍ଲେଇ ପଡ଼ିବେ କୋଉଠି କହିଲେ, ମାନେ ଫ୍ଲାଇଟ୍ରେ ଯେତେବେଳେ ଲ୍ୟାଣ୍ଡ କରୁଛନ୍ତି, ମୁଁ ତାଙ୍କୁ ଦେଖା କରୁଛି। ସେଇ ବାପା ତ ଘରକୁ ଆସିବେ, ମୁଁ ତ ଘରେ ସବୁଦିନ କଥାବାର୍ତ୍ତା କରୁଛି, ମୁଁ ତ ଭିଡ଼ିଓ ଚାଟିଂ କରୁଛି, ସବୁ ଯାକ ହଉଛି, କାହିଁକି ଦେଖା କରିବାକୁ ଅଛି? ଥରେ ଗୋଟେ ଦେଖିବାର ସୌଭାଗ୍ୟ ମିଳୁଛି। ତେଣୁ ମୁଁ ସି ଅଫ୍ କରିବାକୁ ଯାଉଛି, ନହେଲେ ସି ଅନ୍ କରିବାକୁ ଯାଉଛି, ଯାହା ଗୋଟା କରିବାକୁ ଯାଉଛି, ସେଭଳିଆ ସୌଭାଗ୍ୟ ମୁଁ ଉପଲବ୍ଧି କରିବାକୁ ଯାଉଛି। ଏନିୱେ ଫେରି ଆସନ୍ତୁ। ସେ କହୁଛନ୍ତି କ'ଣ ଇନଭଲ୍ୟୁସନ ମାନେ କ'ଣ ଥିଲା? ଗୋଟେ କ୍ରିୟାରେ ଆପଣ ଆସିଲେ, ଧୀରେ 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 ଆଉ ତଳକୁ ଓହ୍ଲେଇ ଆସିଲେ, ଉପରେ ଥିଲେ ତଳକୁ ଓହ୍ଲେଇ ଆସିଲେ, ତଳକୁ ଓହ୍ଲେଇ ଆସିଲା ବେଳକୁ କ'ଣ ହେଲା? କ'ଣ କହିଲେ ଆପଣଙ୍କୁ ଗୋଡ଼ ହାତ ଭାଙ୍ଗିଗଲା, ଆଖି ଦେଖାଗଲା ନା, ଫାଟିଗଲା, କ'ଣ କ'ଣ ସବୁ ଭାଡ଼ା ଭାଙ୍ଗିଗଲା, ସୋ ଆଣ୍ଡ ସୋ ବିଭିନ୍ନ ଜିନିଷ କହିଲେ ନା। ହଁ, କ'ଣ କେମିତି ହେଲା ନା ସତ୍ୟଟା ଆସି ଏଠି ମିଥ୍ୟା ହେଇଗଲା, ଆଉ କ'ଣ ହେଇଥାନ୍ତା? ଆଲୋକଟା ଆସି ଏଠି ଅନ୍ଧକାର ହେଇଗଲା, ଆଉ କ'ଣ ହେଇଥାନ୍ତା? ଅତିଚେତନାଟା ଆସି ଏଠି ନିଶ୍ଚେତନା ହେଇଗଲା, ଆଉ କ'ଣ ହେଇଥାନ୍ତା? ତାପରେ କ'ଣ ହେଇଛି ନା ଯୋଉ ଜୀବନଟା ଆସି ଏଠି ମୃତ୍ୟୁ ହେଇଗଲା, ଆଉ କ'ଣ ହେଇଥାନ୍ତା? ତେଣୁ ଯେତେବେଳେ ଏଭଳି ସବୁ ହେଇଗଲା, ତାର ଗୋଡ଼ ତ ଭାଙ୍ଗିଲେ ଆପଣ ବଞ୍ଚିଛନ୍ତି, କିନ୍ତୁ ଏଥିରେ ଆଉ କିଛି ରହିଲା ନାହିଁ। ଶେଷ କ'ଣ ହେଲା ନା ବିବର୍ତ୍ତନ ଆସି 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 ଆସିକି ଶେଷ ସ୍ତରରେ ଆସିକରି ପହଞ୍ଚିଲେ ମନ ପ୍ରାଣ ଶରୀର ଜଡ଼, ଆଉ ତଳକୁ ଯାଇପାରିବ ନାହିଁ। ତେଣୁ ସେଇଠୁ ଯୋଉ ପଏଣ୍ଟରେ ରହିଲା ସେଇଠୁ ଇଭଲ୍ୟୁସନ ଆରମ୍ଭ ହେଲା। ବିବର୍ତ୍ତିତ ଏକ ଚେତନା, ସେ ଅପାଗୀତ ବୋଲିଲେ ବର୍ତ୍ତମାନ ଆମେ ବିବର୍ତ୍ତିତ ଏକ ଚେତନା, ଚିନ୍ତା କରି ଦେଖନ୍ତୁ। ତେଣୁ ବିବର୍ତ୍ତିତ ଏକ ଚେତନା ନୁହେଁ, ଚେତନାର ବିବର୍ତ୍ତନ ହେଇଛି କି ନାହିଁ ମୁଁ ଜାଣେ ନାହିଁ, ମୋର ବିବର୍ତ୍ତନ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ବିବର୍ତ୍ତନ ହେଉଛି। ଆପଣ ଇଚ୍ଛା କରନ୍ତୁ ନ କରନ୍ତୁ, ବିବର୍ତ୍ତନ ଚାଲିଛି। କାହିଁକି ନା ମନେ କରନ୍ତୁ ସୂର୍ଯ୍ୟଟା ପୃଥିବୀରେ ଚାଲି, କାଲି ଆପଣମାନେ ସେ ଯୋଉ ଶୁଣୁଥିଲେ, ସେ ହସ କଥା ଶୁଣୁଥିଲେ, ଯୋଉ ବସିକରି ସେଠି କହୁଥିଲେ, ଆପଣ ଚାଲନ୍ତୁ ନାହିଁ, ଗାଡ଼ିଟା ଚାଲିଛି, ତା ସ୍ପିଡରେ ଚାଲିଛି। It is a slow process, evolution is slow process. ଶିକ୍ଷକ ଆମେ କୁଆଡ଼କୁ ଯାଉଛୁ ଜାଣିନୁ। ଆପଣଙ୍କୁ ଗୋଟେ ଦିନ ଆପଣ ସେ କ୍ଲାସରେ ମଧ୍ୟ ଶୁଣିଥିବେ, ଗୋଟେ ଲୋକର ଟ୍ରେନ୍ ଅଛି 12ଟା ବେଳେ, ସେ 6ଟା ବେଳେ ଯାଇ ଷ୍ଟେସନରେ ପହଞ୍ଚୁଛି, ସେ ବୁଲୁଛି, କିନ୍ତୁ 6ଟା ମାନେ 6 ସେକେଣ୍ଡ ପରେ ଟ୍ରେନ୍ ଛାଡ଼ିବ ବା ଛାଡ଼ିଲାଣି ଦୌଡ଼ିକି ଯାଇକିରି ପହଞ୍ଚିବ। ସେ ଦୁଇ ଜଣଙ୍କ ଭିତରେ speed, velocity, thought of mind, style of working ସବୁ ଯାକ ଅଲଗା ହେଇଯାଏ। ୟାର କିଛି ନାହିଁ, ମୁଁ କୁଆଡ଼କୁ ଯିବି ନା କୁଆଡ଼େ ଯାଉଛି, କାହିଁ ବୁଲୁଛୁ କାହିଁକି, why are you loitering here? ମୁଁ କ'ଣ କରିବି, 12ଟା ବେଳେ ଷ୍ଟେସନ ଟ୍ରେନ୍, ମୋର ବର୍ତ୍ତମାନ କିଛି ନାହିଁ, କଲେଜରେ ଟ୍ରେନ୍ ସେ 12 11 11:30 ପରେ ଆସି ଲାଗିବ, ମୁଁ ତାପରେ ଯିବି, ବର୍ତ୍ତମାନ କ'ଣ ବୁଲୁଛି। ଗୋଟେ ଲୋକ ଦୌଡୁଛି ତ କୁଆଡ଼େ ଯାଉଛୁ, ଟ୍ରେନଟା ଛାଡ଼ି ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଚାଲିଛନ୍ତି, ସେଇ ଯୋଉ ଚେତନାର ଜିନିଷ ଆପଣ ଚାହାନ୍ତୁ ନ ଚାହାନ୍ତୁ ବିବର୍ତ୍ତନ ଚାଲିଛି, ଜାଣନ୍ତୁ ବା ନ ଜାଣନ୍ତୁ ଏସବୁ ଜିନିଷ ହଉଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟ୍ରେନଟା ତ ଆପଣ ତ ବସିଛନ୍ତି, ଗାଡ଼ିଟା ତ ଅଟୋମେଟିକାଲି ଚାଲିଛି। ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ବୁଲୁଛି, ଏଇଟା ସତ୍ୟ। ତେଣୁ ପୃଥିବୀ ଯେତେବେଳେ ବୁଲିବା ଆରମ୍ଭ କରୁଛି, ପୃଥିବୀ ଉପରେ ଆମେ ଅଛୁ ମାନେ ଆମ ସହିତ ଆମେ ତ ନିଶ୍ଚିତ ଭାବରେ ଚାଲିଛୁ, କିନ୍ତୁ ଚେତନାର ସହିତ ଯାଉଛୁ ଆଉ ଚେତନାହୀନ ଭାବରେ ଯାଉଛୁ, ତାହା ହଉଛି କଥା। ତେଣୁ ଯେତେବେଳେ ବିବର୍ତ୍ତନ କଥା ପଡ଼େ, ଆପଣମାନେ ନିଶ୍ଚିତ ଭାବରେ ପଢିଥିବେ, ବୁଝିଥିବେ, ଆଟଲିଷ୍ଟ କିଛି ନହେଲେ ବି ପୁଅ ଜାଣିଥିବ, ଆମେ ବିଭିନ୍ନ ସ୍ତର ଦେଇକରି ମଣିଷ ଅବସ୍ଥାରେ ଆସିକରି ପହଞ୍ଚିଲୁ। କେତେ ଲକ୍ଷ ଯୁଗ, କେତେ କୋଟି ଯୁଗ ଅଲରେଡି କହିପାରିବେନି। କେମିତି ପ୍ରୋଟୋଜୋଆ, ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥିସ୍, ନେମାଟୋହେଲମିନ୍ଥିସ୍, ଆନିଲିଡା, ଅର୍ଥୋପେଡା, ଭର୍ଟିବ୍ରା, ଏମିତି ହେଇ ହେଇ ହେଇ, ଭର୍ଟିବ୍ରା ମାନେ ମେରୁଦଣ୍ଡୀ ପ୍ରାଣୀ, ଏମିତି ଆରମ୍ଭ ହେଇ ହେଇ ହେଇକି ତାପରେ ସେଠୁ ଆସି ମାଙ୍କଡ଼ ଆସିକରି ପହଞ୍ଚିଲା, ବାନରାକୃତି ମଣିଷ, ମନୁଷ୍ୟାକୃତି ବାନର, କ୍ରୋ ମ୍ୟାଗ୍ନନ ମ୍ୟାନ, ତାର ପରିବର୍ତ୍ତନ ହେଇକରି ବର୍ତ୍ତମାନ ଆମେ ଯୁଗର ଏ ସନ୍ଧିକ୍ଷଣରେ ଆସିକରି ପହଞ୍ଚିଛୁ ଏଇ ପ୍ରକାର ମଣିଷରେ। ଏଇ ପ୍ରକାର ମଣିଷର ମଧ୍ୟ ଲୋକ ଅଛନ୍ତି, ସେ ଜାଣିଛନ୍ତି କାହିଁକି ବଞ୍ଚିଛନ୍ତି, ସେମାନେ କହିପାରିବେନି, କିନ୍ତୁ ଅନ୍ତତଃ ଆପଣ ଚେତନାର ବିବର୍ତ୍ତିତ ହୋଇକରି ବର୍ତ୍ତମାନ ଅତିମାନବ ହେବା କଥା ଚିନ୍ତା କରୁଛନ୍ତି, ସେମାନେ ଜାଣିନାହାନ୍ତି ସେ ସବୁ ଜିନିଷ। ଯେଉଁମାନେ ଆସିକି ଚିନ୍ତା କରିପାରନ୍ତି, ଯେମିତି ମଣିଷ ମାଙ୍କଡ଼ ଠାରୁ ଆସିକରି ମଣିଷଟା ହେଇକି ଆସି ପହଞ୍ଚିଲାଣି, ଯଦି ମାଙ୍କଡ଼ଟାକୁ ଆଉ ଗୋଟେ ମାଙ୍କଡ଼, ବି ମାଙ୍କଡ଼ ଅଛନ୍ତି ନା ନାହିଁ? ଅଛନ୍ତି, ବୁଲୁଛନ୍ତି, ଗଛ ଗଛ ଡାଳୁଛନ୍ତି, ଆପଣଙ୍କର ନଡ଼ିଆ ଖାଉଛନ୍ତି, କଦଳୀ ଖାଉଛନ୍ତି, ସବୁ ଯାକ କରୁଛନ୍ତି। ସେ ଗୋଟେ ମାଙ୍କଡ଼କୁ ଆପଣ ଧରି ଆଣିବେ, ଯାଇକରି ପଚାରିବେ, କହିବେ ହେଇ ତୋରି ଭଳିଆ ମାଙ୍କଡ଼ ଠାରୁ ଜନ୍ମ ହେଇକରି ଆମେ ଯାଇକରି ଆସି ଜହ୍ନ ରାଇଜରେ ଘର କଲୁନି, ତାରାପୁରରେ ଜାଗା ମାନେ ଆସିକି ସ୍ପେସକୁ ଡେଲି ଯିବା ଆସିବା କରୁଛୁ, ଅତିମାନବ ହେବା ପାଇଁ ପ୍ରସ୍ତୁତ ହେଲାଣି, ତୋର କ'ଣ ଇଚ୍ଛା ନାହିଁ ନା? ଇଚ୍ଛା ଅଛି। ଯଦି ଇଚ୍ଛା ଅଛି ତୁ ଯାଉନୁ କାହିଁକି? ନା କାହିଁକି ଯିବି, ବହୁତ ସମୟ ଆଗକୁ। ଏ ହେଉଛି ପରିବର୍ତ୍ତନ ବିମୁଖତା। ସେମାନେ ତ ଚାଲି ଯାଇ ସାରିଲେଣି, ଯୁଗ ତ ଅନେକ ବାଟ ଯାଇ ସାରିଲେଣି, ମୁଁ କେମିତି କ'ଣ ଯିବି? ଆପଣମାନେ ତାକୁ ବସିକି ଗୋଟେ ମଣିଷକୁ ପଚାରିବେ, ତୋରି ଭଳିଆ ସବୁ ଲୋକ ଦେଖନ୍ତି, ଚିନ୍ତା କରୁଛନ୍ତି, ଏମାନେ କ୍ଲେମ୍ କରୁଛନ୍ତି କାଲି ସୁପରମ୍ୟାନ୍ ହେବେ। ନଳିନୀ ଦାକୁ ଯେମିତି ଜାଣିଛନ୍ତି, ଓଭର ମାଇଣ୍ଡରୁ ଯାଇକି ସୁପର ମାଇଣ୍ଡ ପର୍ଯ୍ୟନ୍ତ ଯାଇଥିଲେ ସେମାନେ ଚାଲିଗଲେ। ଆପଣ କ'ଣ ତା ଭିତରେ କ'ଣ ଯିବା ପାଇଁ ଚେଷ୍ଟା କରୁନାହାନ୍ତି? ଯିବାକୁ ଚେଷ୍ଟା କରୁଛନ୍ତି, ଏବେ ଗଲେ କିଛି ନାହିଁ, କାହିଁକିନା ଟ୍ରେନ୍ ଅନେକ ସମୟ ବହୁତ ଛାଡ଼ି ଦେଇ ସାରିଲେଣି। ତେଣୁ ଚିନ୍ତା କରି ଦେଖନ୍ତୁ କୋଉଠି ଆମେ ରହିଛୁ। ଆରେ ତୁ ଏବେ ବି ଚେଷ୍ଟା କରୁନୁ, ଯାଉନୁ। ଗୋଟିଏ ଥର ମଲା ବେଳକୁ ଜଣେ ଡାକିଲା ଅଜାମିଳ ନାରାୟଣ ବୋଲିକି ତା ପୁଅକୁ ଡାକିଦେଲା। ନାରାୟଣକୁ ବି ଜାଣିନଥିଲା ନାରାୟଣ କିଏ ସେ।
ସିଏ ଚାଲିଗଲା। ଜୀବନ ସାରା ତୁ ବସି ବସିକିରି କହୁଛୁ ମୁଁ ଟ୍ରେନ୍ ଫେଲ୍ ହେଇଗଲାଣି। ନା ନା, ମୁଁ ଜାଣିଛି, ମୋରି ଭଳିଆ ଗୋଟେ କିଏ ଲୋକ ଥିଲା, ସିଏ ଆସିକିରି ଅତିମାନବ ହେବା ପାଇଁ ବସିଲାଣି, ବର୍ତ୍ତମାନ 900 କୋଟି ଲୋକ ହେଲେଣି, କିନ୍ତୁ ମୁଁ ଯିବାକୁ ଚାହୁଁନି, ମୁଁ ଯୋଉଠି ଅଛି ଖୁସିରେ ଅଛି, ମୁଁ ଉଠିକି କୋଉଠି ଯିବାକୁ ଚାହୁଁନି। ତେଣୁ କେମିତି ଆସିବ ଚିନ୍ତା କରି ଦେଖନ୍ତୁ। ଗୋଟେ ଏପର୍ଯ୍ୟନ୍ତ ବି ପ୍ରୋଟୋଜୋଆ ଅଛି, ଏପର୍ଯ୍ୟନ୍ତ ବି ପରିଫେରା ଅଛି, କିନ୍ତୁ ସେଇଠୁ ମଣିଷ ଆସିକିରି କଣ କରିବ, ଅତିମାନବ ଅବସ୍ଥାକୁ ଆସିକିରି ପହଞ୍ଚିଲାଣି। ଗୋଟେ ମଣିଷକୁ ଯାଇକିରି ପହଞ୍ଚିବ, ତୁ ଏମିତି ଏତେ ଜନ୍ମର ସୁଫଳ କର୍ମଫଳ ପରେ ମାନବ ଜନ୍ମ ପାଇଲୁ, ଯଦି ମାନବ ଜନ୍ମ ପାଇଲୁ ତୁ କଣ ଟିକେ ଆଉ ଟିକେ ଆଗକୁ ଯିବାକୁ ଚାହୁଁନୁ? କାରଣ ମଣିଷ ତ ହେଇଗଲେ, ଆଉ ମୋର କଣ ଦରକାର ଅଛି, ମୁଁ ତ ଜାଣିଛି ଏ ମଣିଷ ହିଁ ଶ୍ରେଷ୍ଠ। ତାପରେ ଆଉ ସେ ଜାଣିନି, କାରଣ ସେ ଜାଣିନାହିଁ ନୁହେଁ, ପରିବର୍ତ୍ତନକୁ ବଦଳେଇବାକୁ ସେ ଚାହୁଁନାହିଁ। ଆସିକିରି ପହଞ୍ଚି ଯାଇଛି, କୌଣସି ପ୍ରକାର ବେସ୍ରେ ଆସିକିରି ଠିଆ ହେଇଛି, କିନ୍ତୁ ତାପରେ ଯୋଉଟା ଯିବ, ଯେହେତୁ ଆ ପରେ ଯୋଉ ଯିବ, ଚେତନାର ବିବର୍ତ୍ତନ ଧୀରେ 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 ଯିବ, ସେ ଜାଣିପାରୁନି। କିନ୍ତୁ ଗର୍ବ କରୁଛି ଏଠି ବସିକିରି କଣ ଜାଣିଛନ୍ତି ନା, so far the finest animal, ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଆନିମଲ, ମଣିଷ ବୋଲିକିରି କହୁନି, so far the finest animal, ଏପର୍ଯ୍ୟନ୍ତ ତିଆରି ହେଇଥିବା ଜନ୍ତୁମାନଙ୍କ ଭିତରେ, ପ୍ରାଣୀମାନଙ୍କ ଭିତରେ ସିଏ ହଉଛି ଶ୍ରେଷ୍ଠ। କିନ୍ତୁ ଶ୍ରୀ ଅରବିନ୍ଦ ଟିକେ ପିନ୍ ମାରିଦେଲେ, କହିଲେ କଣ, but not the last. ଏକଥା ଶୁଣି ସାରିଲା ପରେ ଆମକୁ ଲାଜ ଲାଗିବା କଥା। ଯଦି କମ୍ପିଟିସନ କରିବାର ଅଛି ଚାଲନ୍ତୁ ଭଗବାନଙ୍କ ସହିତ ଲଢିବା, ଭଗବାନଙ୍କ ତତ୍ତ୍ୱ ସହିତ ଆମେ ଲଢିବା, କିନ୍ତୁ ତାକୁ ଛାଡ଼ିକି ଲଢୁଛନ୍ତି କାହା ସହିତ ଜାଣିଛନ୍ତି ନା? ଇଏ ଆଜି ଲେଖିଦେଇ ଯାଇଥିଲେ ଏଇ ଜିନିଷ ଏଇଟା ସତ୍ୟ, କାଲି ଲେଖୁଛନ୍ତି ଆଉ ଗୋଟେ ସତ୍ୟ। ଆଜି ପର୍ଯ୍ୟନ୍ତ ତିଆରି ହେଇଥିବା ଥିଓରି ଭିତରେ E equal to mc square, theory of relativity, ତାକୁ କହୁଛନ୍ତି ଏରରଲେସ୍ ଏହା ବୋଲି କହୁଥିଲେ, ବର୍ତ୍ତମାନ କହିଲେଣି ତା ଭିତରେ କେତେ ଗୁଡ଼ା ଏରର ବାହାରିଲାଣି, ତେଣୁ କିଛି କହିପାରିବେନି। ସେଣ୍ଟର ଅଫ ଗ୍ରାଭିଟି ଚିନ୍ତା କରି ଦେଖନ୍ତୁ, ଦୁଇ ଜଣ ମହର୍ଷି ଦେବର୍ଷି ମହାମାନବ ଗଛ ମୂଳେ ବସିକରି ତପସ୍ୟା କରୁଥିଲେ, କିଛି ଫଳ ପାଇଲେ। ଜଣେ ହେଉଛନ୍ତି କିଏ ସେ ବୁଦ୍ଧଦେବ, ଆଉ ଜଣେ ହେଉଛନ୍ତି ନ୍ୟୁଟନ। ନ୍ୟୁଟନ ବସିଛନ୍ତି, ଗଛରୁ ଗୋଟେ ଆତ ପଡ଼ିଗଲା, ସେଠି ବସିକରି କଣ କଲା, ସେଇଠି ବସିକରି ଈଶ୍ୱର କହିଲେ କାହିଁ ଗଛରୁ ଗୋଟେ ଆତ ପଡ଼ିଲା? ଆମ ମୁଣ୍ଡରେ ପ୍ରତିଦିନ ଆତ ପଡୁଛି, ଆମେ କହୁଛୁ ମାନେ ଟେକା ମାରୁଛୁ ଖସି ପଡୁ, ନଡ଼ିଆ ଯାଉଛୁ ଆମ୍ବ ପଡିଛି ଆମେ ଟେକା ମାରି ତାକୁ ଖସେଇ ଦଉ। କିନ୍ତୁ ସେଇଠି ଗୋଟେ ଲୋକ, ଆମରି ଭଳିଆ ଲୋକ, ତାର ବି ରକ୍ତର ରଙ୍ଗ ହଉଛି ଲାଲ, ଦିଟା ଆଖି ଥିଲା, 206 ଖଣ୍ଡ ହାଡ଼ ଥିଲା। ସିଏ ସେଠି ବସିକରି ବସି ଭାବୁଛି ଯେ ଗଛରୁ ଆତଟା କାହିଁକି ପଡ଼ିଲା। ଆମେ ଭାବୁଛୁ ଟେକା ମାରୁଛୁ, ଢେଲା ମାରୁଛୁ, ଗଛରୁ ଆତଟା ପଡୁନାହିଁ କାହିଁକି? This is the difference between ନିଜକୁ ନିଜେ ଜ୍ଞାନୀ ବୋଲୁଥିବା ମଣିଷ ଆଉ ଅରିଜିନାଲ ମଣିଷ ତିଆରି କରିଯାଏ। ତେଣୁ ସେ କଣ କଲେ, centre of gravity 9.8 meter per second square ବାହାର କଲେ, ବୁଝିଲେ ନା? ଆଉ ଜଣେ ସେମିତି ବସିକରି ବସିଲେ, ତଥାଗତ ରାଜ୍ୟ ଛାଡ଼ିଦେଲେ, ଘର ଛାଡ଼ିଦେଲେ, କିନ୍ତୁ ଆମେ କିଛି ଛାଡ଼ିବାକୁ ରାଜି ନୁହଁ। କେହି କହୁନାହାନ୍ତି ଆପଣଙ୍କୁ ଘରକୁ। ଗୋଟେ ଚମତ୍କାର ଭାବରେ ମୋର ମନେ ପଡୁଛି, ଗୋଟେ କଥା ମନେ ପଡୁଛି, ଜଣେ ଯାଇକିରି ପହଞ୍ଚୁଛନ୍ତି ଜଣେ ଗୁରୁଙ୍କ ପାଖରେ, ଆଜ୍ଞା ଘର ଦ୍ୱାର ସଂସାର ମାୟା ସବୁ ଯାକ ମୁଁ ଛାଡ଼ିଦେଲି, ମତେ ଆପଣ ଶିଷ୍ୟ କରିନିଅନ୍ତୁ। ଅନେଇଲେ, କଣ ହେଇ ସବୁ ଛାଡ଼ିଦେଇ ପଳେଇ ଆସିଲୁ ନା? ହଁ। କାହିଁକି? ମାୟା ମରିଚିକା, ସେଗୁଡ଼ାରେ କଣ ମିଳିବ? କହିଲା ନାଇଁ ନାଇଁ, ତୁ ତ ମୋର ସେ ଗୁରୁ ହବା କଥା, ମୁଁ ଆଉ ତୋ ପାଇଁ ଗୁରୁ କାହିଁକି ହେବି? ତୁ ବାହା ହେଇଥିଲୁ ନା? ହଁ, ସ୍ତ୍ରୀ ଅଛି, ପିଲାଟାଏ ଅଛି, ସଂସାର ଥିଲା, ସବୁ ଛାଡ଼ି ଦେଇକି ପଳେଇ ଆସିଲି, ଚାକିରି ଫାକିରି ଥିଲା, ବ୍ୟାଙ୍କ ବାଲାନ୍ସ ଥିଲା, କୋଠା ଥିଲା, ସବୁ ଛାଡ଼ି ଦେଇକି ପଳେଇ ଆସିଲି। ସେ କହିଲା ତ ମୁଁ ତତେ ଗୁରୁ କରିବା କଥା, ତୁ କାହିଁକି ଆସିଛୁ ମୋ ପାଖକୁ ଗୁରୁ କରିବା ପାଇଁ? କହିଲା କାହିଁକି? କହିଲା ଆରେ ସମସ୍ତେ ତ ଛାଡ଼ି ଦେଇକିରି ପଳେଇ ଯାଉଛନ୍ତି, କେହି ରହିକିରି ସାଧନା କରିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ଚିନ୍ତା କରନ୍ତୁ, ଯେତେ ମାନେ ଯଦି ଗୋଟାଏ ଯଦି ଭଲ ଲୋକ ବାହାରିଲା, ସେଇଥିରୁ କଣ କଲା, ଛାଡ଼ି ଦେଇକି ପଳେଇଲା, ଆଉ କାହାକୁ ଫେରିବାର ନାହିଁ। ଯଦି ଚିନ୍ତା କରନ୍ତୁ, ରାବଣ ଠାରୁ ଯଦି ଗୋଇଠା ଖାଇକିରି ଯଦି ଗୋଟେ ବିଭୀଷଣ ଥିଲା, ସିଏ ଛାଡ଼ି ଦେଇକିରି ପଳେଇଥାନ୍ତା, ତାହେଲେ କଣ ହେଇଥାନ୍ତା? ହନୁମାନ ଆସିକିରି କୋଉଠୁ ପାଦ ଥାପିଥାନ୍ତେ? ମୁଁ କହୁନୁ ଯେ ଭଗବାନ ତାଙ୍କ କାମ ଗୋଟିଏ ତୀର ମାରିଥିଲେ ସେ ତ ରାବଣକୁ ମାରିକିରି ସୀତାକୁ ଉଠେଇକି ସେ ତୀରଟା ଉଠେଇକି ନେଇ ଚାଲି ଯାଇଥାନ୍ତା। ଚିନ୍ତା କରି ଦେଖନ୍ତୁ, ଆଉ ଯେତେ ସିଏ ହଉଛନ୍ତି ନିଜେ ଭଗବାନ, ସ୍ୱୟଂ ଭଗବାନ, ଅସ୍ତ୍ର ଚଲେଇ ଜାଣିଥିଲେ, ସିଏ କାହିଁକି ସେତୁବନ୍ଧ ପ୍ରତିଷ୍ଠା କରିବା, ହନୁମାନଙ୍କୁ ପଠେଇବା, ଏସବୁ ଜିନିଷ କାହିଁକି କରୁଥିଲେ? ପ୍ରତ୍ୟେକର ଗୋଟେ ଗୋଟେ ସିଷ୍ଟମ ଅଛି। ସେଠି ଯଦି ବିଭୀଷଣ ସେଠୁ ପଳେଇ ଯାଇଥାନ୍ତେ, କଣ ସେ କଣ ମାନେ ସୀତା ଠାବ ହେଇନଥାନ୍ତେ ନା ରାବଣ ବୋଧ ହେଇନଥାନ୍ତା? ରାବଣ ତ କହୁଛି ମୁଁ ମରିବାକୁ ଚାହୁଁନି, ମତେ ମାରିବାକୁ ଆସ, ମୋର ମୁକ୍ତି ହେବା ଦରକାର। କିନ୍ତୁ ଆମେ ତାକୁ କଣ କରୁଛୁ ନା ଶୀତ ହରଣ। ସେ ହରଣ ଶବ୍ଦ କୋଉଠୁ ଆଣନ୍ତି ମୁଁ ଜାଣିପାରୁନା। ସାଙ୍ଗେ ସାଙ୍ଗେ କହିଲେ ପୁଅ କହିବ ମିଶ୍ରଣ ଭିଡ଼ାଣ ଗୁଣ ଅଛି, ହରଣ ଆସିଲେ କଣ ଅସୁବିଧା ଅଛି? ସେଟା କିଛି ନାହିଁ, ଗୋଟେ ପାଠ ଅଛି। କିନ୍ତୁ ସିଏ ହରଣ, ରୁକ୍ମିଣୀ ହରଣ, ମୁଁ ଜାଣିପାରେ ନା ସେଟା କେମିତି କଣ ହରଣ। ରୁକ୍ମିଣୀ ହରଣ କି ନା, ରୁକ୍ମିଣୀ ତ ହଉଛି ଲକ୍ଷ୍ମୀଙ୍କର ଅବତାର। ସିଏ କଣ ଆଉ ସେ ମାନେ ଭଗବାନଙ୍କୁ ବାହା ନ ହେଇକରି ଯାଇଥାନ୍ତା ଆଉ କୋଉଠି କାହା ଘରକୁ ଯାଇଥାନ୍ତେ? କେମିତି ଆଶା କରୁଥିଲେ ତାକୁ ହରଣ ବୋଲି ଶବ୍ଦ ଲଗେଇଦେଲୁ। ସୀତା ହରଣ, ଆରେ ତାର ସନ୍ତାନଟା ସିଏ ଆସିକରି ପହଞ୍ଚୁଛି, ପ୍ରଭୁ ମତେ ମାନେ ମୁକ୍ତି ଦିଅ, ମୋତେ ମୁଁ ଅସୁର ଜନ୍ମରୁ ମୁଁ ମୁକ୍ତି ପାଇବାକୁ ଚାହୁଁଛି। ତଥାପି ତାର ଡାଉଟ୍ ଅଛି, ଭଗବାନ ଆସୁଛନ୍ତି, କାହିଁକିନା ଚକ୍ରବର୍ତ୍ତୀ ତ ଅର୍ଡିନାରୀ ଲୋକ ନୁହଁ, ଚକ୍ରବର୍ତ୍ତୀ ଯଦି ମତେ ନ ମାରିକିରି ପଳେଇଯିବେ ପୁଣି ମତେ ଆଉ ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡୁଛି। ଦ୍ୱିତୀୟ ଜିନିଷ ହଉଛି ମୋ ମାଟାକୁ ମୁଁ ଆଣିବି, ତାର ପୂଜା କରିବି, ତାକୁ ଯାଇକି ଦେଖିବି। ତେଣୁ ତାକୁ କହୁଛି, ସେଥିପାଇଁ କହୁଛି ମୁଁ ସେଥିପାଇଁ ମୁଁ ଯଦି ମୋ ମାଟା ମୋ ଛୁଆଟା ଆସିକି ସିଏ ଆସିକି ପହଞ୍ଚିବ ନା, ମା କହିବ ମା ଚାଲ ମୋ ପାଖରେ ମାସେ ରହିକିରି ଆସିବୁ, ଚାକିରି କରିଛି। ତାକୁ କହିବେ ଆପଣ, ତା ବାପା କହିବେ ପୁଅର ମା ହରଣ କରିକି ନେଇ ପଳେଇଲା। It is a ridiculous term, କାରଣ ଆମେ ଜାଣିନୁ। ଶ୍ରୀ ଅରବିନ୍ଦକୁ ବୁଝେଇବାକୁ ଚେଷ୍ଟା କରେ। ଲଭ୍, ପ୍ରେମ, a glory from the eternity sphere, ଏଠି କିଛି ଆସିନଥିଲା।
ଆପଣ ଯୋଉ ହ୍ୟୁମାନ ଲଭ୍ ବୋଲିକରି କହୁଛନ୍ତି, perversion, distortion of the divine love। ଉପରୁ ଡିଭାଇନ୍ ଲଭ୍ ଆସିଛି। ଯେମିତି କହିଲି, ଚାରିଟା ଜିନିଷ ଆସି ସତ୍ୟ ଏଠି ଆସିକି ତାର ଅପୋଜିଟ୍, ନେଥର ଅପୋଜିଟ୍ ଗ୍ରହଣ କଲା। ସେମିତି ପ୍ରେମଟା ଆସିଲା କୋଉଠୁ ନା ଉପରୁ ଆସିଲା। ଗ୍ଲୋରି, ଗ୍ଲୋରି ମାନେ କଣ? ମହିମା, ଆନନ୍ଦ, ଔଜ୍ଜଲ୍ୟ, ମିରାକଲ। ଏଠି ଆସିକିରି କଣ କଲା ନା have been abased। ଆବେଶ ମାନେ ଯୋଉ ବେଶରେ ରହିବା କଥା ସେ ବେଶରେ ରହିପାରିଲା। ଆଉ କଣ ହେଲା? ମକ୍ଡ, ତାକୁ ତାଚ୍ଛଲ୍ୟ କଲେ। ଯେମିତି କଣ କଲେ ଆପଣ ଜାଣିଛନ୍ତି ନା କଣ ଇଏ ସୀତା ନା କଣ କୃଷ୍ଣ ଆଉ ରାଧା କଣ ନା ମାଇକି ନେଇକିରି ପଳେଇଲା, କଣ ନାହିଁ କହୁଛନ୍ତି। ଆରେ ଆରାଧୟତି ଇତି ରାଧା, ଆକର୍ଷୟତି ଇତି କୃଷ୍ଣ। ଯିଏ ଆକର୍ଷଣ କରୁଛନ୍ତି ସିଏ ହଉଛନ୍ତି କୃଷ୍ଣ, ଆରାଧନା କରୁଛନ୍ତି ସିଏ ହଉଛି ଯିଏ, ସେ ହଉଛି ରାଧା। ତେଣୁ ଗୋଟିଏ ମାତ୍ର ଭଗବାନ ହଉଛନ୍ତି ଏକମାତ୍ର ପୁରୁଷ, ଆମେ ସମସ୍ତେ ହଉଛୁ ନାରୀ। ପୁଅ ଝିଅ ଯେ ପ୍ୟାଣ୍ଟ ପିନ୍ଧୁଛି, ଶାଢୀ ପିନ୍ଧୁଛି, ତା ସହିତ କିଛି ପାର୍ଥକ୍ୟ ନାହିଁ। ତେଣୁ ଆମେ ଜାଣୁଛୁ କଣ ନା ତାକୁ ନେଇ ପଳେଇଲା, କୋଉଠି କେମିତି ହେଲା? ଆରାଧନା କରିବାକୁ ସେ ଆସିଛନ୍ତି, ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ସିଏ ହଉଛନ୍ତି, ଆରାଧନା କରୁଛନ୍ତି। ସିଏ ଆରାଧନା କରୁଛି ନା ଆମେ ମଧ୍ୟ ଆରାଧନା କରୁଛନ୍ତି। ସେଇଭଳିଆ ମଧ୍ୟ ମୀରାବାଇକି କରୁଛନ୍ତି। ଜଣେ ସାଧୁ ଆସିକି ଦେଖା କରୁଛନ୍ତି, କୁଆଡେ ଯିବି ନା ମୀରାବାଇକି ଦେଖା କରୁଛନ୍ତି ନା ମୁଁ ଇଏ ଝିଅ ପିଲା ସ୍ତ୍ରୀ ଲୋକଙ୍କୁ ଦେଖା କରିବାକୁ ଚାହୁଁନି। ସେଠୁ ସେ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି, ଆରେ ପୃଥିବୀରେ ତ ଜଣେ ହଉଛନ୍ତି ପୁରୁଷ, ସିଏ ହଉଛନ୍ତି ଭଗବାନ, ଆଉ ସମସ୍ତେ ହଉଛନ୍ତି ନାରୀ। ସିଏ କେମିତି କହୁଛି ମୁଁ ଦେଖା କରିବାକୁ ଚାହେଁ ନା, ନିଜକୁ କେମିତି ପୁରୁଷ ବୋଲି କ୍ଲେମ କରୁଛି? ଏଇ ହଉଛି ଚିନ୍ତାଧାରାର ବୈଷମ୍ୟ। ତେଣୁ ପ୍ରେମଟା ଆସିଲା କୋଉଠୁ? Glory from the eternity sphere, ଶାଶ୍ୱତ ବଳୟରୁ ଏକ ମହିମା ଆସିଲା ତଳକୁ। ଏଠି ଆସିକିରି ପହଞ୍ଚିଲା ପରେ ତିନିଟା ଡିଷ୍ଟୋରସନ ହେଲା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରେମ, ହ୍ୟୁମାନ ଲଭ୍, ଆମେ ଯୋଉ ଭଲ ପାଉଛନ୍ତି, ଏକ ଏଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ମ୍ୟାରେଜ ରେଜିଷ୍ଟ୍ରେସନ ହଉଛି 1000, ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି 5000। ଏ ତ ମୂଳରୁ ରେଜିଷ୍ଟ୍ରେସନ ହେଇନି, ଡିଭୋର୍ସ କୋଉଠୁ ଆସିବ? ଡାଇଭର୍ସ। ତେଣୁ ଏଇ ହଉଛି ମାନବ ପ୍ରେମ। ଥିଲା କୋଉଠି? ଉପରେ। କେମିତି ଅବସ୍ଥାରେ ଥିଲା? ଗ୍ଲୋରି। ଏଠି ଆସିଲା ପରେ କଣ ହେଲା? ଆବେଶ। ଆବେଶ ମାନେ ଯୋଉ ବେଶରେ ରହିବା କଥା ରହିଲା ନାହିଁ। ଆଉ କଣ ହେଲା? ମକ୍, ତାଚ୍ଛଲ୍ୟ କରାଗଲା। ରାଧାକୃଷ୍ଣଙ୍କ ପ୍ରେମ ହଉ, ଆପଣଙ୍କର ଯେମିତି କଣ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ପ୍ରେମ ହଉ, କିମ୍ବା ଆପଣଙ୍କର ମୀରାବାଇ ଭଗବାନଙ୍କ କଥା ଚିନ୍ତା କରାଯାଉ, କଣ କଣ ସବୁ ଭାବିକି ଆମେ ସବୁ କରିଗଲୁ। ତାପରେ କହୁଛନ୍ତି କଣ? ଡିସଫିଗର। ଯୋଉ ଫିଗର, ଯୋଉ ରୂପ ନେଇକି ଆସିଥିଲା, ରୂପଟା ବର୍ତ୍ତମାନ ବେରୂପ ହେଇଗଲା। କାହା ଦ୍ୱାରା? ବାଇ this ବେସରମାଇଟ୍ସ, ଏଇମାନେ ସବୁ, ଅନ୍ୟ କୋଉଠି ନାହିଁ। ତେଣୁ ବର୍ତ୍ତମାନ ସେଠି ଯୋଉ ପ୍ରେମ ଆସିକିରି ପହଞ୍ଚିଲା, ଯୋଉ ପ୍ରେମ, ଦିବ୍ୟ ପ୍ରେମ ଆସିକିରି ପହଞ୍ଚୁଛି, ବର୍ତ୍ତମାନ ଏଠି ଆସିକିରି ପହଞ୍ଚିଲା ବେଳକୁ, ଉପରୁ ଆସିକିରି ପହଞ୍ଚିଲା ବେଳକୁ ବର୍ତ୍ତମାନ ନେଥର ଅପୋଜିଟ୍ କୋଉଠି ଆସିକିରି ପହଞ୍ଚିଲା? ମନ, ପ୍ରାଣ, ଶରୀର। ଜଡ଼ରୁ ଆଉ ତଳକୁ ଯାଇପାରିବନି। ତାର ପରବର୍ତ୍ତୀ ଅବସ୍ଥା ହଉଛି କଣ? ଇଭଲ୍ୟୁସନ। ଉପରକୁ ଉଠିଲା। କିନ୍ତୁ ଇଭଲ୍ୟୁସନ ତଳକୁ ସିନା ହୁକରେ ଡେଇଁ ପଡ଼ିଲେ, ପଳେଇ ଆସିଲେ, ବରଂ ଗୋଡ଼ ଫାଙ୍କୁ ଆସିକିରି ପହଞ୍ଚିଗଲା, କିନ୍ତୁ ଉପରକୁ ତ ଯିବା ପାଇଁ ବହୁତ କଷ୍ଟ ହଉଛି। ଯିବା ପାଇଁ ବି କାହିଁ ଚାହୁଁନାହାନ୍ତି। ଯୋଉଠି ଅଛୁ ଆନନ୍ଦରେ ଅଛୁ, କାହିଁ ବେକାର ଉପରକୁ ଆସିକି ପହଞ୍ଚିବୁ? ବୁଝିପାରିଲେ ନା? ତୁ ତ ମୁତୁରି, ମୁଁ ତ ମୁତୁରି, କାହିଁ ପାଇଁ ଧୋଇବା, ଆଉ କାହିଁକି ଟେନସନ କରିବା? ସକାଳୁ ଉଠିକିରି ବାଥରୁମଟାକୁ ଯାଇକି ତାକୁ ଧୋଇଦେଲେ ଗଲା, ସରିଲା। ତୁ ତିନି ଥର ଉଠିବୁ, ମୁଁ ଶୋଇପାରିବି, ତୁ ଶୋଇପାରିବୁନି। ତେଣୁ ଏଭଳିଆ ବେପାର କରିବା ଅପେକ୍ଷା ବେଟର ହଉଛି କଣ ନା ଏ ନ ଯିବାଟା ହଉଛି ଭଲ। ତେଣୁ କେହି ପରିବର୍ତ୍ତନ ବିମୁଖତା, ଉପରକୁ କେହି ଯିବାକୁ ଚାହୁଁନାହାନ୍ତି। ତେଣୁ ଇଭଲ୍ୟୁସନରେ ଯଦି ଯିବ, ଶ୍ରୀ ଅରବିନ୍ଦକୁ ଜଣେ ଯାଇକି ତାଙ୍କ ସାଧକ ଜଣେ ଶିଷ୍ୟ ଯାଇକିରି ପଚାରୁଛନ୍ତି, ପ୍ରଭୁ, why you wasted your 30 years? Shri Aurobindo ଚାହିଁଲେ, ଏଗେନ୍ ଆଉ ଥରେ କୁହ, why you wasted your 30 years? 30 ବର୍ଷ କାହିଁକି ତୁମେ ନଷ୍ଟ କରିଦେଲ? ଶ୍ରୀ ଅରବିନ୍ଦ କହୁଛନ୍ତି, ମୋରି ପାଖରେ ରହୁଛି, ସାଧନା କରୁଛି। 30 ଲକ୍ଷ ବର୍ଷ ଯାହାକୁ ଲାଗିଥାନ୍ତା, ମୁଁ ତାକୁ 30 ବର୍ଷରେ କରିଦେଲି। ମୋରି ପାଖରେ ରହି ସାଧନା କରୁଥିବା ଲୋକ ମତେ ବୁଝିପାରୁନି ମୁଁ କଣ କରୁଛି। ଯେତେବେଳେ ମା ନିଜର ସେଲୁଲାର ଟ୍ରାନ୍ସଫର୍ମେସନ, ସେ ଶବ୍ଦ ଆପଣମାନେ ଜାଣିଥିବେ, ଏଗୁଡ଼ାକୁ ଜାଣିଥିବେ। ସାବିତ୍ରୀ ଲାଇଫ ଡିଫେନ୍ସରେ ପଢି ବୁଝିବାକୁ କଷ୍ଟ ହବ, କିନ୍ତୁ ଏଗୁଡ଼ାକୁ ତ ସବୁ ଶୁଣିଥିବେ କୋଉଠି ନା କୋଉଠି। That too staying in Choudwar, ଚୌଦ୍ୱାରରେ ରହିକି ତ ଏସବୁ ଶବ୍ଦ ଆପଣଙ୍କ ପାଇଁ ନୂଆ ନୂଆ ହେଇଥିବ। ତେଣୁ ଯେତେବେଳେ ପଚାରୁଛନ୍ତି, ମୁଁ କଣ କରିବାକୁ ଚାହୁଁଛନ୍ତି, ମା ସେଲୁଲାର ଟ୍ରାନ୍ସଫର୍ମେସନ ଚାଲିଛି, ବହୁତ କଷ୍ଟ ହଉଛି। ସେତିକିବେଳେ ତାଙ୍କ ପାଖରେ ଥିବା ଲୋକମାନେ କହୁଛନ୍ତି, ମା କଷ୍ଟ ପାଉଛନ୍ତି, ଚାଲି ଯାଉନାହାନ୍ତି କାହିଁକି? ଦିବ୍ୟ ଜନନୀ ଆସିଛନ୍ତି, ଏମାନେ ଯେମିତି ତାଙ୍କୁ ପରମିଶନ ଦଉଛନ୍ତି, ତମେ ଶୀଘ୍ର ଛାଡ଼ି ଦେଇକି ପଳେଇ। ମା କହୁଛନ୍ତି, this is a patience test। ବିଭିନ୍ନ ପ୍ରକାର ଟେଷ୍ଟ, ଇଏ ହେଉଛି ଗୋଟେ ପେସେନ୍ସ ଟେଷ୍ଟ। ମଣିଷ ଜାଣିନାହାନ୍ତି, ସେ ଚେତନା ଭିତରକୁ ଯାଉନାହାନ୍ତି। ଇଭଲ୍ୟୁସନରେ ଯାଇକରି ପୁଣି ଯଦି ଯାଇକରି ପହଞ୍ଚି ଯାଇ ହବ, ସେ କଥା ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି। କେମିତି କ'ଣ ଗୋଟେ ଜିନିଷ କହୁଛନ୍ତି, ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏବେ କିଛି ସମୟ ପୂର୍ବରୁ ମୁଁ ତାକୁ କହୁଥିଲି, ଆପଣମାନେ ଆସିକରି ପହଞ୍ଚ ସେଇ ଆଲୋଚନା ହଉଥିଲା। କହିଲେ କ'ଣ ନା ମୁଁ ଆଉ ଯଦି ପଚାରିବି ଆପଣଙ୍କର ପରିଚୟ କ'ଣ ନା ଏଇ ବିଜୁ ପଟ୍ଟନାୟକ ଆପାର୍ଟମେଣ୍ଟ, ମହିମା ପ୍ୟାଲେସ୍ ପାଖରେ ଯୋଉ ଘରଟା, ତଳ ଆପାର୍ଟମେଣ୍ଟଟା, 3 ନମ୍ବର କ୍ୱାର୍ଟରରେ ମୁଁ ଆସିକରି ରହୁଛି। ମୋ ନାଁ ହେଉଛି ଏଇଆ ଅଶୋକ ବାବୁ, ମୋର ପୁଅ ଏଇଆ, ମୋର ପରିଚୟ ହେଉଛି ଏଇଆ। କହିଲେ ସେ ଜମା ତମର ପରିଚୟ ନୁହେଁ। କାହିଁକି? Something the comes to do from the unknown। ଆସିଲ କୋଉଠୁ? ଅନନୋନ୍। ଅନନୋନ୍ ମାନେ କେହି ଜାଣିନାହାନ୍ତି, କେହି ବୁଝିନାହାନ୍ତି। ସେଠୁ ତମେ କ'ଣ କରୁଛ ନା ଓହ୍ଲେଇ ଆସିଛ। କ'ଣ କରିବା ପାଇଁ? ଟୁ do something, କିଛିଟା ତମେ କରିବାକୁ ଆସିଲ। କିନ୍ତୁ କ'ଣ ହେଇଛି? Nothing has been done, the world goes on। ତାହେଲେ କ'ଣ ତମେ କରିକି ଯାଇଛ? ଆପଣ କହିବେ ମୁଁ ବସିକିରି ଏ ଜନ୍ମ କଲି, ଖାଲି ଏତେ ସ୍କୁଲ ଖୋଲିଛି, ଏତେ ରିଲିଜ କରିଛି, ଏତେ। ତାକୁ କହୁଛନ୍ତି କ'ଣ? Nothing has been done, କିଛି ବି ହେଇନାହିଁ। The world goes on. ଯେମିତି ଗତାନୁଗତିକ ଧାରାରେ ଚାଲିଥିଲା, ସେମିତି ଚାଲିଛି। ତମେ କିଛି ନୂଆ ଜିନିଷ ନ କରିନ, ବୁଝିଲେ ନା? Only the God's everlasting no hast near. Everlasting no ମାନେ ବୁଝୁଛନ୍ତି ତ? ଇଂରାଜୀ ବୁଝୁଛନ୍ତି, ସେଥିରେ ବୁଝୁଛନ୍ତି। ଏଭରଲାଷ୍ଟିଂ ମାନେ ସେ ବଦଳିବ ନାହିଁ। ନୋ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ମୁଁ ବରଂ ମରିଯିବି, କିନ୍ତୁ ଦେବି ନାହିଁ। ସେ ଦେଲା? ମରିବା ପୂର୍ବରୁ କିଛି ପାଇଲେ? ଯୋଉ ଜିନିଷ କହିଥିଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ଏଭରଲାଷ୍ଟିଂ ନୋ, ମୁଁ ଦେବି ନାହିଁ, ସେ ଦେଲା କି? ଆପଣ ତ ଛଡ଼େଇ ଛଡ଼େଇ ନେଇଗଲେ, କଣ କଲେ ଅଲଗା କଥା, କିନ୍ତୁ ମୁଁ ଦେଇଛି କି? Only the God's everlasting no hast near, where is the lover's everlasting yes? ପରମ ପ୍ରେମିକ ଆପଣଙ୍କୁ କହିଲେଣି ମୁଁ ଯିବି, ହଁ। ଏଭରଲାଷ୍ଟିଂ ମାନେ ସବୁଦିନ ପାଇଁ, ଦୀର୍ଘ ଚିରସ୍ଥାୟୀ। ହଁ କେବେ କହିଛନ୍ତି ନା? ଆଉ ତାହେଲେ ତମେ କଣ କରୁଛ? ଚିନ୍ତା କର। ଗୋଟେ ଚମତ୍କାର ଏକ୍ଜାମ୍ପଲ ମଧ୍ୟ ନିଅନ୍ତି। ମୋର ଆଗେ ଆଗରେ ଗୋଟେ ଲୋକ କଣ କଲା, କହିଲା ମୁଁ ପଣ୍ଡିଚେରୀ ଯିବି। ଯା, ଅଫକୋର୍ସ ମୁଁ ସିଆଡ଼େ ରହୁଥିଲି, ସେଠି ଯିବାର ଷ୍ଟୋରି। ଯାଇକିରି ପହଞ୍ଚିଲା, କଣ କେମିତି ଆସିକିରି ପହଞ୍ଚିଲୁ? କହିଲା ଆଜ୍ଞା ପଇସା ନଥିଲା। କଣ କଲୁ? ନା ମଙ୍ଗଳସୂତ୍ରକୁ ବନ୍ଧକ ପକେଇ ଦେଇ ପଳେଇ ଆସିଲି। ଚମତ୍କାର ଭାବେ ମୁଁ ତାକୁ ଚାହିଁଲି, ହାଉ ଡେୟାର। କହିଲେ ମଙ୍ଗଳସୂତ୍ର ପକେଇ ଦେଇକିରି ପଳେଇ ଆସିଲୁ ନା? ହଉ ଠିକ ଅଛି, ଭଲ କରୁଛୁ। ଗଲା, ବୁଲାବୁଲି କଲା, କଣ କଣ କିଣାକିଣି କଲା, ଦର୍ଶନ କଲା, ସେଠି ଯାଇକିରି ପହଞ୍ଚିଲା। ଫେରିଲା ବେଳକୁ କଣ ନେଇକି ଜାଣିଛନ୍ତି ନା? ବ୍ଲେସିଂସ୍ ଖଣ୍ଡେ ବ୍ଲେସିଂସ୍ ଧରିକି ଆସିକି ପହଞ୍ଚିଲା। ସ୍ୱାମୀ ପଚାରିଲା, ଯିଏ ମଙ୍ଗଳସୂତ୍ରକୁ ବନ୍ଧକ ପକେଇଥିଲା, ଇଟ୍ ମିନ୍ସ that କିଛି ପ୍ରୋବ୍ଲେମ ଅଛି ଘରେ, ସ୍ୱାମୀ ପଇସା ଦେଇନି କିମ୍ବା ତା ପାଖରେ ନଥାଇପାରେ ମେ ବି। ଆଉ କଣ ଗୋଟେ, ଆଉ ତାଠାରୁ କଣ ଦେଖିବା? ସେ ଯେତେବେଳେ ଫେରିକି ଯାଇକି ପହଞ୍ଚିଲା, ମଙ୍ଗଳସୂତ୍ରଟା ଦରକାର ନା, ସେଇଟା ଗଲା ଗଲା, କଣଟା କରିବ, ଦରକାର ନା ନାହିଁ? ସ୍ୱାମୀ ଆସିକିରି ପହଞ୍ଚିଲା, ଯୋଉ ମଙ୍ଗଳସୂତ୍ରଟାକୁ ବନ୍ଧକ ପକେଇ ଯାଇଥିଲୁ, କଣ ସବୁ ନେଇକିରି ଆସିଥିବୁ, ତୁ ତ ଯାଇଛୁ ନା, ଯାଇଛୁ ବୁଲିଛୁ 7 ଦିନ, ମ୍ୟାଟର ହଉଛି 7 ଦିନ, ଯେ ଯିବା ଦିନେ ଆସିବା ଦିନେ, ମଝିରେ 7 ଦିନ। ହେଲେ ମଙ୍ଗଳସୂତ୍ରଟା ତ ବନ୍ଧିକି ପକେଇ ଦେଇଛୁ, ସେ ତ ପୁଣି କଣ ଗୋଟେ ହବ ତ, କଣ ଗୋଟେ ହେଇଯିବ ତ, ଦେ ଯାଇକି ବକୁଳା। ୟା ପାଖରେ ଅଛି କଣ ସାଙ୍ଗରେ? ଏଇଟାକୁ ଯଦି ଏଇଟାକୁ ଆଣିବା ପାଇଁ ମଙ୍ଗଳସୂତ୍ର ବନ୍ଧକ ପକଉଛୁ, ବ୍ଲେସିଂସଟା, ଆଉ ସେଇଟାକୁ ଦେଇ ଦେଇକି ମଙ୍ଗଳସୂତ୍ରଟା ବାହାର କରି ନେଇବା ବା ଦିଟା ମଙ୍ଗଳସୂତ୍ର କେନା ନେଇକିରି ଆସିଛୁ। ସେ ବର୍ତ୍ତମାନ କିଛି ଉତ୍ତର ଦେଇପାରୁନି। ତଥାପି ତାର ବିଶ୍ୱାସ ଅଛି ସମଥିଙ୍ଗ ମିରାକଲ will happen, କିଛି ଗୋଟେ ଅଲୌକିକତା ଘଟିବ। ବସିଗଲା, ଶୋଇଗଲା, ଆରାମରେ ଗଲା, ମାଙ୍କୁ ପ୍ରେୟାର କଲା, କହିଲା ମା, what next? ମତେ ଠିକ ଅଛି, ଭଲ ନ ପାଉଥିଲେ ମୋ ମଙ୍ଗଳସୂତ୍ର ଫୋପାଡ଼ି ଦେଇକରି ମୁଁ ତୋ ପାଖକୁ ଯାଇନଥାନ୍ତି, ଠିକ ଅଛି, କିନ୍ତୁ ମଙ୍ଗଳସୂତ୍ର କେମିତି ଫେରିବ ମୁଁ ତ ଜାଣିପାରୁନି। ସେ ବିକିଦେବାଟା ସବୁ ଜାଣିଥିଲି, କାରଣ ମୁଁ ତୋ ପାଖକୁ ଯିବି ମାନେ ମୁଁ ଡେଇଁ ପଡ଼ିବି, ଉପରୁ ଡେଇଁ ପଡ଼ିଲେ ଇନଭଲ୍ୟୁସନ ଆସି ତଳେ ପଡ଼ିଗଲେ, ଜଡ଼ ହେଇଗଲେ, କିନ୍ତୁ ମୁଁ ସେଠୁ ଯାଇକରି ପୁଣି ତତେ ଧରିବି, ସିଏ ବର୍ତ୍ତମାନ ତ ମତେ କିଛି ମାଲୁମ ନାହିଁ। ଏଇ ହଉଛି ସମର୍ପଣ। ହାତ ଟେକିଦେଲେ, ଯଥା ନିଯୁକ୍ତୋସ୍ମି ତଥା କୁରୁ। ସନ୍ଧ୍ୟା ବେଳକୁ ବେଲ୍ ବାଜିଲା, ଖୋଲିଦେଲେ, ସ୍ୱାମୀ ଆସୁଛନ୍ତି ହସି ହସିକା। ସିରିୟସ ହେଇକି ଯାଇଥିଲେ ସ୍ୱାମୀ, ବର୍ତ୍ତମାନ ହସି ହସି ଆସୁଛନ୍ତି। ଏ କିଛି ବୁଝିପାରୁନି। ବର୍ତ୍ତମାନ ତ ଆସିକରି ପହଞ୍ଚିଲେ। ସ୍ୱାମୀ ମାନଙ୍କର ଲକ୍ଷଣ ହଉଛି ଯାହା ମୁଣ୍ଡରେ ବସିଥିବ ସେ ତ କେତେ ବଦଳିବେ ନାହିଁ। ସେ ହସି ହସି କଣ ଆସୁଛି? ହସି ହସି ଆସିକରି ପହଞ୍ଚୁଛି, ବସିଗଲା। ଘର ଭିତରେ ପହଞ୍ଚି ସାରିଲା ପରେ କହିଲା, "I got a gift for you." ସେଠି ଇଏ ଭାବୁଛି କଣ, ମାନେ ଚୋରମାନେ ଯଦି ହସିବେ ମାନେ ଚୋରି ହବାର ସମ୍ଭାବନା କୋଉଠି ଥାଏ? ଇଏ ହସିଲାଣି କଣ? ଏଟା ହଉଛି ଆପଣମାନଙ୍କ ଷ୍ଟୋରି, ଆମେ ଏଥିରେ ପଶୁନୁ। କିନ୍ତୁ ସେ କହିଲା କଣ ହେଇଛି? ଗିଫ୍ଟ ଫର ମି। ହଜେଇ ସାରିଛି ମଙ୍ଗଳ ଗ୍ରହ, ତାଚ୍ଛଲ୍ୟ କଲା ପରେ ପୁଣି ଗିଫ୍ଟ ଦେବେ, ତାର ଅର୍ଥ କଣ ଅଛି? ସେତିକିବେଳେ ସେ କଣ କରୁଛନ୍ତି? ଆଣିକି ଦଉଛନ୍ତି। ଖୋଲିଦେଲା ବେଳକୁ ସେ ମଙ୍ଗଳସୂତ୍ର। ପଚାରୁଛି, ଠିକ ଅଛି, ସ୍ୱାମୀ ମାନେ କଣ ଭଗବାନ ତ, ଆଉ କଣ ଅଛି ନା କଣ? ଆଜିକାଲି ତ ସ୍ୱାମୀ ମାନେ କଣ ଆପଣମାନେ ବେଶୀ ଭଲ ଭାବରେ ଜାଣିଛନ୍ତି। ତେଣୁ କହୁଛନ୍ତି କଣ ହେଲା, ମଙ୍ଗଳସୂତ୍ର ଦବା ଯିବା ପାଇଁ ପଇସା ଦର ନା ମଙ୍ଗଳସୂତ୍ର ପକେଇବା ପାଇଁ? ପୁଣି ଫେରିଲି, ବର୍ତ୍ତମାନ କହିଲେ ତମ ବ୍ଲେସିଂସଟାକୁ ଦେଇକି ତମେ ମଙ୍ଗଳସୂତ୍ର କିଣି ଆଣ, ନେଇ ଆସ, ଫେରେଇ ଆଣ। ତାପରେ ସନ୍ଧ୍ୟାବେଳ ଭିତରେ ତୁମେ କଣ ପରିବର୍ତ୍ତନ ହେଇଗଲା ଯେ ମତେ ମଙ୍ଗଳସୂତ୍ରଟା ଆଣିକି ଦେଇଦେଲ? ମୁଁ ଜାଣିବାକୁ ଚାହୁଁଛି। ନା ତ କିଛି ଜାଣିବାର ନାହିଁ, ତାହା ହଉଛି ନା କଣ ନା ଯୋଉ ଭଗବାନ ମତେ ତତେ କହିଥିଲେ ଚାଲିଯା, ସେଇ ଭଗବାନ ମତେ କହିଥିଲେ ତାକୁ ଫେରେଇ ଆଣ। ତେଣୁ ଭଗବାନ ତୋ ଭିତରେ ଅଛନ୍ତି, ଭଗବାନ ମୋ ଭିତରେ ଅଛନ୍ତି, ତାଙ୍କ ସତ୍ତା ତୋ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି। ତେଣୁ ସିଏ ତାତେ କହିଥିଲେ ମଙ୍ଗଳସୂତ୍ର ବନ୍ଧକ ପକେଇବା ପାଇଁ, ମତେ କହିଲେ ମଙ୍ଗଳସୂତ୍ର ମୁକୁଳେଇବା ପାଇଁ, ସେତେବେଳେ କାହିଁକି ଯାଉନଥିଲୁ? ସେତେବେଳେ ଯଦି ମୁଁ ଚାଲି ଯାଇଥାନ୍ତି ତାହେଲେ ବିଶ୍ୱାସର ଅଭାବ ଥିଲା। ଏଇ ବିଶ୍ୱାସର ମୂଳରେ ଭଗବାନ ରହିଛନ୍ତି, ବିଶ୍ୱାସର ମୂଳରେ ଶକ୍ତି ଅଛି, ଦୃଷ୍ଟି ଅଛି। ତେଣୁ ସେଇଥିପାଇଁ ମୁଁ ଅପେକ୍ଷା କରିଥିଲି ଦୁନିଆରେ କଣ ଅଛି। ତେଣୁ ତଳକୁ ପଳେଇଗଲା ପରେ ଲୋକ ଆଉ ଉଠିବାକୁ ଚେଷ୍ଟା କରନ୍ତିନି, ହାଡ଼ ଗୋଡ଼ ଭାଙ୍ଗି ଯାଇଥାଏ। ତେଣୁ ବର୍ତ୍ତମାନ ଉଠେଇବା ପାଇଁ ଆସିଲେ କିଏ ନା ଦେବତା ମାନେ। କେମିତି ଇଭଲ୍ୟୁସନରେ 10 ଅବତାର, ମତ୍ସ୍ୟ ଅବତାର, ଯେତେବେଳେ ଚାରିଆଡ଼େ ପାଣି ଥିଲା କିଏ ଥିଲେ? ମତ୍ସ୍ୟ ଅବତାର। ପାଣି କାଦୁଅ, ମଝିଆ ମଝିରେ କଚ୍ଛପ ଆସିଲେ, କାଦୁଅ ମାଟି, ତାରି ଭିତରେ କଣ ନା ବରାହ ଆସୁଛନ୍ତି। Half animal half god, half animal half ମାନେ କଣ ମ୍ୟାନ୍, ନରସିଂହ ଆସିଲେ। ତାପରେ ଡ୍ୱାର୍ଫ ଜନ ତିଆରି ହେଲେ, ବାମନ ଆସିକରି ପହଞ୍ଚିଲେ। ତାପରେ ପ୍ରଚଣ୍ଡ କ୍ରୋଧୀ ଜାନୁଘଣ୍ଟା ପରଶୁରାମ ଆସିଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସିକରି ପହଞ୍ଚିଲେ। ବାପା ତିନି ଚାରି ବାହା ହେଇଛନ୍ତି, କିନ୍ତୁ ମୁଁ ଏକ, ମୁଁ ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଏ। ତୋ ବାପା କେମିତି ତିନିଟା ବାହା ହେଲା, ତୁ କେମିତି ଏକୁଟିଆ ବାହା ହବୁ? ଯଦି କହୁଛନ୍ତି, ଯେମିତି କହୁଛନ୍ତି ତୁ ମୁଁ ତୋତେ ବାହା ହେବା ପାଇଁ ଚାହୁଁଛି। କିଏ ସେ? ସୂର୍ପଣଖା। ସୂପ ପରି ନଖ ଯାହାର, ସେ ହଉଛି ସୂପ। ମୁଁ ବିବାହ କରିପାରିବି ନାହିଁ।
କାହିଁକି ନା ମୁଁ ଏକପତ୍ନୀ ବ୍ରତ ଗ୍ରହଣ କରୁଛି। ଯେହେତୁ ବାପା ତିନିଟା କେମିତି ବାହା ହେଇଥିଲା, ରଘୁକୁଳ ତ ସେଇ ତ ରଘୁକୁଳର ବଂଶର ମର୍ଯ୍ୟାଦା ନା, ସିଏ ବି ସିଏ ତିନିଟା ବାହା ହେଇଥିଲା, ତୁ କେମିତି ରହୁଛୁ? ନା ନାଇଁ, ମୁଁ କରିପାରିବିନି। ଯଦି ବାହା ହବୁ ତା ପାଖକୁ ଯା, ସିଏ ବି ତ ରଘୁବଂଶର କଣ ଦାୟାଦ, ସିଏ ବି ମଧ୍ୟ ବାହା ହେଇଛି ଉର୍ମିଳା, ସିଏ ମଧ୍ୟ କେମିତି କଣ ସିଏ ବାହା ହବ? ମୁଁ ଚିଠି ଲେଖିଦେବି, ସିଏ ତାର ଯାହା ବୁଝିବ। ବାବୁ ନାସା ସିରି ଯୋଗ୍ୟ ଦୋଷା, ବୁଝିପାରୁଛନ୍ତି? ଯୋଗ୍ୟ ଦୋଷାକୁ ନାସା ସିରି, ସିଏ ତାର ବୁଝିଲା, କାଟିଦେଲା। ବୁଝିପାରୁଛନ୍ତି? ଏ କଥା ଦୁଇଟା ଅର୍ଥ, କାଟିଦେଲା। କାହିଁକି ନା ରାବଣ ଆସିବା ଦରକାର, ହରଣ ହବା ଦରକାର, ରାମାୟଣର ଗତିପଥ ବଦଳିବା ଦରକାର। ତେଣୁ ତାହା ପଛରେ ଭଗବାନଙ୍କର ମଧ୍ୟ ସତ୍ୟ ଅଛି। ତେଣୁ ଆସିଲେ। ତାପରେ ସେଠୁ କଣ କଲେ? କୃଷ୍ଣ ଆସିକରି ପହଞ୍ଚିଲେ। ଇଭଲ୍ୟୁସନ ନେକ୍ସଟ ବାଦରେ କୃଷ୍ଣ ଆସିଲେ। ସେ ରାମ ଯାହା କରିଦେଲେ ତାକୁ ଓଲଟା କରିଦେଲେ। ଇଏ କହିଲେ ମୁଁ ଗୋଟାଏ ପତିବ୍ରତ, ସେ ଅଷ୍ଟପାଟ ବଂଶ ଧରିକି ବୁଲିଲେ। ଇଏ ଥିଲେ ମର୍ଯ୍ୟାଦା, ଏମିତି କରିବି ସେମିତି କରିବି, ବାପାକୁ ମାନିବି, ଅନ୍ଧ ତାକୁ କହନ୍ତି ନାହିଁ। ଇଏ ଅବତାର କଣ କହିଲେ, ମାନେ କଣ କହିଲେ ସେ ଶବ୍ଦଟା କହନ୍ତି, ମୂର୍ଖ ଅବତାର ଯୋଉ କହନ୍ତି, ଫୁଲ। ବାପା କହିଲେ 14 ବର୍ଷ ପଳା, ଇଏ ପଳେଇଗଲେ। ଇଏ ଆସିକରି ପହଞ୍ଚିଲେ ରାସନାଲ ମାଇଣ୍ଡ, ବୁଦ୍ଧିଟା ଖଟେଇଲେ, ଇଣ୍ଟେଲିଜେନ୍ସ ଆସିକରି ପହଞ୍ଚିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଏ ସରିଗଲା, ଆସିକରି ପହଞ୍ଚିଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ପର୍ଯ୍ୟନ୍ତ, ଶ୍ରୀ ଅରବିନ୍ଦ ସୀମା ଅତିମାନସର ଅବତାର। ତେଣୁ ସେ ପର୍ଯ୍ୟନ୍ତ କଣ କରୁଥିଲେ, ସବୁ ଯାକ ଅବତାର ଆସିଥିଲେ, ସବୁ ଧ୍ୱଂସ କରିବା ଆରମ୍ଭ କଲେ। ରାବଣ ଆସିଥିଲେ, ରାବଣକୁ ମାରିବା ପାଇଁ ରାମ ଆସିଲେ, କଂସକୁ ମାରିବା ପାଇଁ କୃଷ୍ଣ ଆସିଲେ, ସବୁ ମାରାମରି କଲେ। କିନ୍ତୁ ଏଠି କଣ କଲେ? କହିଲେ ନାଇଁ, ମରାମରି କଲେ କିଛି ଲାଭ ହଉନି। ମୁଁ ସିନା ତାକୁ ଗୋଟେ ଚାପୁଡ଼ାଟା, ଗୋଟେ ପିଲାଟାକୁ ଆପଣ ଚାପୁଡ଼ାଟା ପକେଇଦେବେ, 2 ସେକେଣ୍ଡ ପାଇଁ କିଛି କହିବ ନା, ଘରେ ଚୁପ୍ ଚାହିଁକିରି ବସିଯିବ। କିନ୍ତୁ ତା ରାଗ ଯିବ ନା କମିବ ନା କାଲି ଆପଣ ଯାହା କରୁଥିଲେ ସେଇଆ କରିବ। ତେଣୁ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ ଯେ ଏ ଜିନିଷ କରାଯାଇପାରିବନି, ସେଟା ବୁଝା ଯାଇପାରିବ। ତେଣୁ ଇଭଲ୍ୟୁସନରେ ଯୋଉ ପ୍ରକ୍ରିୟାରେ ଆସିଥିଲା ହତ୍ୟାର, ତାକୁ ଶ୍ରୀ ଅରବିନ୍ଦ ମା ଆସି ଟୋଟାଲ ବଦଳେଇ ଦେଲେ। ତେଣୁ ତାପରେ କହିଲେ କଣ ନା ଏଇ ସବୁ ଜିନିଷ କରିବା ପାଇଁ ତୁମେ କର। କଣ କରିବା? ଋଷିମାନେ ଅନେକ କିଛି ଲୋକ ଥିଲେ, ଆପଣମାନଙ୍କ ଭଳି କିଛି ଲୋକ ଥିଲେ, ସେମାନେ ଖୋଜିବା ଆରମ୍ଭ କଲେ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯାଅ ଯାଅ ଯାଅ। ଲୋକ ବୁଝିଲେ, ଯାଅ ବୋଲିକିରି କହୁଛ, ଯିବି କେମିତି କହ? ହଁ ହେଲା, ଯେତେବେଳେ ଆମେ ଅନ୍ଧ ଥିଲୁ ଜାଣିନଥିଲୁ, ବର୍ତ୍ତମାନ ଜାଣିଲେଣି ଗୋଟେ ଅଛି, ଅସତ୍ୟ ପରେ ସତ୍ୟ ଅଛି, ଅନ୍ଧାର ପରେ ଆଲୁଅ ଅଛି, ମୃତ୍ୟୁ ପରେ ଅମରତ୍ୱ ଅଛି। କହିଲୁ ଯା, ଠିକ ଅଛି, ଯିବି କେମିତି କହ? ବାଟ କେହି କହିପାରିଲେ ନାହିଁ। କେବଳ ଜଣେ କହିଲେ, ସେ ହଉଛନ୍ତି ମା ପ୍ରଭୁ। ମା କହିଲେ, "I build consciousness from the inconscient." ପରମ ନିଶ୍ଚେତନାରୁ ମୁଁ କଣ କରିଛି ନା ଅତି ଚେତନା ତିଆରି କରିଛି। And lead through death to reach my immortal life. ମୃତ୍ୟୁ ଭିତରେ ନେଇକି ମୁଁ ତୁମକୁ ଯାଉଛି, ଅମରତ୍ୱରେ ନେଇକରି ପହଞ୍ଚେଇବି। ଶ୍ରୀ ଅରବିନ୍ଦ ଆଉ ଟିକେ କ୍ଲାରିଫାଇ କରିକିରି ଗଲେ, ଆଣ୍ଡ ଡେଥ୍ ମାଇ ଟନେଲ। ଜମା ଡରିବା ଦରକାର ନାହିଁ। ଟନେଲ ମାନେ କଣ? ସୁଡ଼ଙ୍ଗ, ଅନ୍ଧାର ହେଇଥିବ। Death my tunnel, my tunnel ସବୁ କହୁଛନ୍ତି। I drive through life. Through life ମାନେ ଇଏ ଜନ୍ମ ନୁହେଁ, ଅନନ୍ତ କୋଟି ଜନ୍ମ ପୂର୍ବରୁ ମୁଁ ଚଲେଇଛି, ଏବେ ବି ଚଲାଉଛି, ଆଗକୁ ବି ଚଲେଇବି। I drive through life, ପହଞ୍ଚେଇବି କୋଉଠି ଜାଣିଛନ୍ତି ନା? To reach my unseen distances of bliss. Evolution ଆମେ କୋଉଠି ଆଇଛୁ? ମାତ୍ର ଆରମ୍ଭ ହେଇଛି, ଏଇଠି ଠିଆ ହେଇଛି। କିନ୍ତୁ ଇଭଲ୍ୟୁସନ ନେବେ କୋଉଠି? ଯୋଉ ପରମ ଚରମ ବ୍ଲିସ୍ ଯୋଉଠି ଅଛି, ଯୋଉ ଆନନ୍ଦ ଅଛି, ଯୋଉଠି ଦିବ୍ୟତା ଅଛି, ଯୋଉଠି ଅତିମାନବତ୍ୱ ଅଛି, ସେଇଠି ଯାଇକରି ଇଭଲ୍ୟୁସନ ପହଞ୍ଚିବ। କିନ୍ତୁ ଯିବା ସହଜ ନୁହେଁ। କେତେ ସମୟ ଲାଗିବ, କେତେ ଯୁଗ ଲାଗିବ, ମୁଁ କହିପାରିବି ନାହିଁ। ତେଣୁ ମା କହିଲେ କଣ ନା ତାର ଗୋଟେ ସର୍ଟକଟ ରୋଡ ତିଆରି କରିଛି, ବାଇପାସ ରୋଡ ତିଆରି କରିଛି, ମୁଁ ତୁମକୁ ନେଇକରି ଯାଇ ପହଞ୍ଚିବି। କାହିଁକି? ସେଇ ହଉଛି ଜୀବନର ସତ୍ୟ। ଆମେ ସେଇଠୁ ଯୋଉଠୁ ଆସିଥିଲୁ, ଆମେ ସେଇଠି ଯାଇ ପହଞ୍ଚିବୁ। We are the sons of God and must be even as. ଆମର ପରିଚୟ କଣ? ଆମେ ସେଇ ପରମ ପରାତ୍ମକର ସନ୍ତାନ ଏବଂ ତାହା ହିଁ ହବୁ। His human portion we must grow divine. ଆମକୁ ଆମ ବାପାର ରକ୍ତରୁ, ମାର ଦେହରୁ ଆମେ ତିଆରି ହେଇକିରି ଆସିନୁ। ସିଏ ଗୋରା ବୋଲି ଆମେ ଗୋରା ହେଇକି ଆସିନୁ। କଣ କହୁଛି? His human portion, ପରମଙ୍କର ଚିତ୍ ଶକ୍ତିକାରିଣୀ ଚିତ୍ ଶକ୍ତିରୁ ଆମେ ମାନେ ଉଦ୍ଭବ ହେଇଛୁ। ମଷ୍ଟ ଗ୍ରୋ ଡିଭାଇନ୍। ଇଏ ଶରୀର କେତେବେଳେ କଳା ପଡ଼ିଗଲା, ଗୋରା ପଡ଼ିଗଲା, ନିକଲି ଆସିଲା, ସେଗୁଡ଼ା କିଛି ନାହିଁ। ମଷ୍ଟ ଗ୍ରୋ ଡିଭାଇନ୍ ହେଇପାରୁନୁ କାହିଁକି? Life is a paradox with God for key. ଜୀବନ ହେଉଛି ଗୋଟେ ପ୍ରହେଳିକା, ବିରୋଧାଭାସ, ଚାବି ପଡ଼ିଯାଇଛି, ଖୋଲିବେ କିଏ ସିନା ଭଗବାନ। ସେମାନେ ଜାଣିନାହାନ୍ତି ଭଗବାନ କି ଜାଣିନାହାନ୍ତି, ଆପଣମାନେ ଜାଣିଛନ୍ତି, ଆପଣମାନେ ବୁଝିଛନ୍ତି, ଦେଖିଛନ୍ତି। ତେଣୁ ସେଇ ଭଗବାନ ଆସିବେ, ଖୋଲିବା ପାଇଁ ଆସିଛନ୍ତି। ତେଣୁ ଇଭଲ୍ୟୁସନରେ ଆପଣଙ୍କୁ ନେବା ପାଇଁ ଆସିବେ। ମା କହିଲେ, "I am permanently in charge of the supramental manifestation." ଅତି ମାନବମାନଙ୍କୁ ତିଆରି କରିବାକୁ ଯଦି କାହାକୁ ଦାୟିତ୍ୱ ଦିଆଯାଇଥାଏ, I'm permanently in charge, ମୁଁ ତୁମକୁ ନେଇକରି ଯାଉଛି। ତେଣୁ ସେଇ ଇଭଲ୍ୟୁସନ ଇନଭଲ୍ୟୁସନ ଆସି ଫେରିଛୁ। ଇଭଲ୍ୟୁସନରେ ଫେରିବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି, କେବେଠାରୁ ହେଇଯାଇଛି, କିନ୍ତୁ ମାତ୍ର ଦୁଇ ପାଦେ ଯାଇଛୁ। It is a slow process. ଯଦି ଇଭଲ୍ୟୁସନକୁ ଅତିକ୍ରମ କରିକି ଯିବାକୁ ଯାଉଛନ୍ତି, କେତେ ଯୁଗ ଲାଗିବ, କେତେ ଜନ୍ମ ଲାଗିବ, କହିପାରିବ ନାହିଁ। ତେଣୁ ଆମକୁ ଚାଲିବାକୁ ପଡ଼ିବ, ଉଠିବାକୁ ପଡ଼ିବ। ଗୋଟେ ସମୟ ଆସିକରି ପହଞ୍ଚିବ, ଡିଫିକଲ୍ଟି ଯେତେବେଳେ ଆସିକରି ପହଞ୍ଚିବ, magnet of our difficult ascent ମା ଟେକି ନେବେ। ଇଭଲ୍ୟୁସନର ଶେଷ ଆସି ପହଞ୍ଚିବ। ଅନ୍ତତଃ ତାରି ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ଯିବାକୁ ପଡ଼ିବ। ସେଇଥିପାଇଁ ଆମେ ଅପେକ୍ଷା କରିଛୁ। ବନ୍ଦେ ମାତରମ୍।
କଣ ଇଏ?
ଭାଇ
ମୋର କାଇଁ ଆସୁନି କିଛି। ହୁଁ। ଏଇଟା ଖୋଲୁନି।